ପାଣ୍ଡିଆନଙ୍କର କୌଣସି ଭୁଲ ନାହିଁ।
ତାଙ୍କର କୌଣସି ଭୁଲ ନାହିଁ ଆଜ୍ଞା। ଅଣ ଓଡ଼ିଆ, ଓଡ଼ିଆ ଏଗୁଡ଼ା ହେଉଛି କଣ୍ଟ୍ରୋଭର୍ସି। ବିଜେଡି ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ।
ତାର କିଛି ଅଛି ନା ଖାଲି ଆପଣ ଜଷ୍ଟ ସେ ବିରୋଧୀ ବୋଲି ଆପଣ ସେ ବିଜେପି ବାଲା
ଯାହା ଅଭିଯୋଗ କରୁଛୁ, ଆମେ ଆପଣଙ୍କ ଗଣମାଧ୍ୟମରେ ଏତିକି କହିକି ଯାଉଛୁ, ଯଦି ଏଗୁଡ଼ା ଖଣ୍ଡନ ସେ କରିବା ପାଇଁ ଚାହିଁବେ, ତାହେଲେ ଆପଣ ମୋତେ ଡାକିବେ, ଫେସ୍ ଟୁ ଫେସ୍ ଆମେ କଥା ହେବା।
ମନ୍ତ୍ରୀଙ୍କ ସହିତ ଆପଣ
ଫେସ୍ ଟୁ ଫେସ୍। ସେଇ ପାଇଁ ତ ମୁଁ କହିଲି, ଶିଳ୍ପ ମନ୍ତ୍ରୀ ସାରା ଓଡ଼ିଶାର ନା ଶିଳ୍ପ ମନ୍ତ୍ରୀ ପାରାଦୀପର, ମୁଁ ସେଇଥିରେ ଟିକେ କନଫ୍ୟୁଜ ଅଛି। ଆପଣ ଦେଖିଥିବେ ଯେ ଦାମବାବୁ ଯୋଉ ଦିନଠୁ ରାଜନୀତିରୁ, ବିଜେଡିରୁ ସସ୍ପେଣ୍ଡ ହେଲେ କିମ୍ବା ରାଜନୀତିରୁ ଟିକେ ଡାଉନ୍ ହେଲେ, ସେବେଠୁ ଆଉ କେବେ ବାହାରିନି ଯେ ବାପି ସର୍କଲ ଗୁଣ୍ଡା। ତ ସେମାନେ ଏଇଭଳିଆ ଭୂତ ହେଇ ଲାଗୁଛନ୍ତି ଏବଂ ଶିଳ୍ପମନ୍ତ୍ରୀ ଗୁଣିଆ ହେଇକି ଝାଡୁଛନ୍ତି।
ଗୁଣିଆ ହେଇକି ଝାଡୁଛନ୍ତି। ନମସ୍କାର, ନବୀନଙ୍କ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଯିଏ ଅତିଥି, ସେ ବପୁରେ ଯେମିତି ବିଶାଳ ଏବଂ ତାଙ୍କର ପ୍ରଭାବ ମଧ୍ୟ ବିଶାଳ। ଦୁଇ ଦୁଇ ଥର ନମ୍ବର 2 ପୋଜିସନରେ ରହିବା ସତ୍ତ୍ୱେ ଗତ ନିର୍ବାଚନରେ କିନ୍ତୁ ସେ ଲଢ଼ିଲେ ନାହିଁ। କାହାକୁ ସମର୍ଥନ କଲେ, କେମିତି ସମର୍ଥନ କଲେ, ଇଏ ଗୋଟିଏ ବଡ଼ ବିତର୍କର କଥା ହେଇଥିବା ସତ୍ତ୍ୱେ ତାଙ୍କୁ ଆପଣ ଭଲ ପାଆନ୍ତୁ କି ଘୃଣା କରନ୍ତୁ କି ବିରୋଧ କରନ୍ତୁ, ଲାଇକ୍ ଡିସଲାଇକ୍, କିନ୍ତୁ ତା ଭିତରେ ତାଙ୍କ ଉପସ୍ଥିତିକୁ ଆପଣ କଦାପି ଉପେକ୍ଷା କରିପାରିବେ ନାହିଁ। ସେ ଏମିତି ଜଣେ ନେତା ଯାହାଙ୍କର ଦବଦବା ଟ୍ରେଡ୍ ୟୁନିୟନିଜିମ୍ରେ ଏବଂ ରାଜନୀତିର ମୋଡ଼ ବଦଳାଇବା କ୍ଷମତା ତାଙ୍କ ପାଖରେ ଅଛି। ଆପଣମାନେ ଭାବନ୍ତୁ କିଏ ହେଇଥାଇ ପାରନ୍ତି ଆଜିର ଅତିଥି। ମୁଁ ଅନେକ ଆଉ ତାକୁ ଟିକେ ଜମ୍ବଲଅପ୍ ନ କରିକି ଆପଣଙ୍କୁ କହୁଛି, ଆଜିର ଅତିଥି ହେଲେ ଅରିନ୍ଦମ ସର୍କେଲ, କିନ୍ତୁ ତାଙ୍କୁ ସମସ୍ତେ ଜାଣନ୍ତି ବାପି ସର୍କେଲ। ଆମେ ତାଙ୍କୁ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ଭିତରେ କିଛି ଯଦି କଥା ଅଛି, ସେ ବାଣ୍ଟି ପାରିବେ, ବାଣ୍ଟିବାକୁ ଚାହିଁବେ, ଖୋଲିବେ, ତାହେଲେ ଆମେ ସମସ୍ତେ ଖୁସି ହେବୁ। ନମସ୍କାର ବାପି ବାବୁ, ଆପଣଙ୍କୁ ଆମ ଶୋକୁ ସ୍ୱାଗତ, ନବୀନଙ୍କ ଚର୍ଚ୍ଚାକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆରମ୍ଭ କରି ଆପଣ 2024ରେ ଛିଡ଼ା ହେଲେନି କାହିଁକି? ସେଇଠୁ କାହିଁକି ଛିଡ଼ା ହେଲେନି?
2024ରେ ମୁଁ ଚାହୁଁଥିଲି ମୋ ମିସେସ୍ ପଲିଟିକ୍ସକୁ ଯାଆନ୍ତୁ ଏବଂ
ଛିଡ଼ା ହୁଅନ୍ତୁ, ମହିଳା କୋଟା।
ହଁ, ଏବଂ ମୁଁ ଟିକେ ଟ୍ରେଡ୍ ୟୁନିୟନରେ କାମ କରିବା, ଏଇଟା ମୋ ଚିନ୍ତାଧାରା ଥିଲା।
ଠିକ୍ ଅଛି, କିନ୍ତୁ ଆପଣଙ୍କର ପତ୍ନୀଙ୍କୁ ତ ଟିକଟ ମିଳିଲା ନାହିଁ, ସେ ବହୁତ ଲେଟ୍ ଏଣ୍ଟ୍ରି କଲେ।
ନାଇଁ, ଦେଖନ୍ତୁ, ଗୋଟେ ଦଳ ନୂଆ ଦଳ ଭିତରକୁ ଗଲା ପରେ ଆପଣ ସାଙ୍ଗେ ସାଙ୍ଗେ ଟିକଟ ଡିମାଣ୍ଡ କରିବେ, ସେମିତି ତ ହୁଏ ନାହିଁ। କିନ୍ତୁ ଯାହା ବି ହଉ ନା କାହିଁ, ଦଳର ଯାହା ନିଷ୍ପତ୍ତି ରହିଲା, ଆମେ ଦଳ ନିଷ୍ପତ୍ତି ସହିତ ସିଏ ରହିଲା ଏବଂ ଯିଏ ଛିଡ଼ା ହେଇଥିଲେ ତାଙ୍କ ପାଇଁ ପ୍ରଚାର କଲେ। ଯେ ରାଜନୀତି କରିବାକୁ ଗଲେ ଯେ ସବୁବେଳେ ଛିଡ଼ା ହେବାକୁ ପଡ଼ିବ, ତାର କିଛି ମାନେ ନାହିଁ। ଆପଣ ଦେଖୁଥିବେ, ଗତ 10 ବର୍ଷ ହେଲା ଆମେ ରାଜନୀତି ଭିତରେ ଅଛୁ ଏବଂ ଲୋକଙ୍କର କାମ କରୁଛୁ, ଲୋକଙ୍କ ପାଇଁ ଲଢ଼ୁଛୁ ଏବଂ ଲୋକଙ୍କ ସହିତ ରହିଛୁ।
ଆପଣଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀ, ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀ ଚାରିଟା ନିର୍ବାଚନ ହେଇଛି।
ଆଜ୍ଞା।
ଚାରିଟା ନିର୍ବାଚନ ହେଇଛି। ଦୁଇଟା ନିର୍ବାଚନରେ, 14 ଏବଂ 19ରେ ଅରିନ୍ଦମ ସର୍କେଲ ନମ୍ବର 2।
ଆଜ୍ଞା।
କିନ୍ତୁ ହଠାତ୍ ଆପଣ ରାଜନୀତିରେ ରହିବାକୁ ହେଲେ ୟା କରିବାକୁ ପଡ଼େ, ଅମୁକ କରିବାକୁ ପଡ଼େ, ମୋ ପତ୍ନୀକୁ ଆଣିଲି, ଇଏ ଯେଉଁ ଗୋଟେ ଜିନିଷ ଯେ କ'ଣ ହେଲା ଯେ ଆପଣ ଛିଡ଼ା ହେଲେ ନାହିଁ, ପତ୍ନୀଙ୍କୁ ମିଶେଇଲେ, ପତ୍ନୀ କିନ୍ତୁ ଟିକଟ ପାଇଲେନି। ଯିଏ ଟିକଟ ପାଇଲେ ସେ ପୂର୍ବତନ ବିଧାୟକ ବା ସେତେବେଳେ ଯିଏ ବିଧାୟକ ଥିଲେ ତାଙ୍କ ପତ୍ନୀଙ୍କୁ ଟିକେଟ ଦିଆଗଲା ଏବଂ ସେ ହାରିଗଲେ।
ଦେଖନ୍ତୁ, ଦଳର ଯେଉଁ ନିଷ୍ପତ୍ତି ହେଇଥିଲା ସେତେବେଳେ ବିଜୁ ଜନତା ଦଳର, ଏବଂ ଯେହେତୁ ମୋ ୱାଇଫ୍ ନୂଆ ମିଶିଥିଲେ, ଏବଂ ଦାମ ମୋ ୱାଇଫ୍ର ମିଶ୍ରଣ ପରେ ଗୋଟେ ମିସାପ ହେଲା, ଦାମବାବୁ ଚାଲିଗଲେ। ତ ଦଳ ନିଷ୍ପତ୍ତି ଯାହା ନେଲା ଯେ ତାଙ୍କର ବୋଧେ ଅନୁକମ୍ପା ଭୋଟ ଥିବ କି ସିମ୍ପାଥି ଭୋଟ ଥିବ, ତ ତା ଦେହରେ ଯାହା ସେ ଡିସିସନ୍ ନେଲେ, ତା ଦେହରେ ଆମେ ଆଉ କ'ଣ କହିବା?
ଏଇଟା ନିଷ୍ପତ୍ତି କିଏ, ମାନେ ବିଜୁ ଜନତା ଦଳ, ଆପଣ ତ ଲେଟ୍ ଏଣ୍ଟ୍ରି ମାରିଲେ, ଆକ୍ଚୁଆଲି ନିଷ୍ପତ୍ତି ଯେଉଁ କଥା କହିଲେ, କିଏ ନିଷ୍ପତ୍ତି?
ତାଙ୍କର ନିଶ୍ଚିତ କମିଟି ଥିବ, କମିଟି ମାଧ୍ୟମରେ ନିଷ୍ପତ୍ତି ହେଇଥିବ।
ନିଷ୍ପତ୍ତି ନେଇଥିବେ।
ହେଇଥିବ।
ଯଦି ଦାମବାବୁଙ୍କର ମିଶାପ ହେଇନଥାନ୍ତା, ଦାମବାବୁଙ୍କର ଯଦି ବିୟୋଗ ଘଟିନଥାନ୍ତା, ଆପଣ ଭାବୁଛନ୍ତି କି ଆପଣଙ୍କ ପତ୍ନୀଙ୍କୁ ହିଁ ଟିକଟ ମିଳିଥାନ୍ତା?
ସେଇଟା ବି ମୁଁ କେମିତି କହିପାରିବି ଆଜ୍ଞା?
ଯୋଉ ଭାବୁଛନ୍ତି ଆପଣ, ଅନୁକମ୍ପା କଥାଟା କହିଲେ।
ନା, ଅନୁକମ୍ପାରେ ସେ ତ ପାଇଲେ, କିନ୍ତୁ ଯଦି ହେଇ କ'ଣ ହେଇଥିଲେ କ'ଣ ହେଇଥାନ୍ତା, ସେଇଟା ଆଜି ଆଜ୍ଞା ସ୍ପେକୁଲେସନ୍ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କର ଯାହା ନିଷ୍ପତ୍ତି ରହିଲା ଦଳର,
ଆପଣ ଶୃଙ୍ଖଳିତ ଭାବେ ମାନିନେଲେ ତାକୁ। ଆଚ୍ଛା, ମୁଁ ଗୋଟେ କଥା କହିବି।
ଆଜ୍ଞା।
ଗମ୍ଭୀର ପ୍ରଶ୍ନଟା କିନ୍ତୁ।
ଆଜ୍ଞା।
ଆପଣ 2014ରେ 49,000 ପାଖାପାଖି ପାଇଛନ୍ତି, ଠିକ୍ କି ନାହିଁ?
ଆଜ୍ଞା।
ଏବଂ 2014ରେ ସେମିତି 45-46 ହଜାର ଭୋଟ ଦେଲେ, କିଛି କମ୍ ନୁହଁ।
ଆଜ୍ଞା।
ଦାମବାବୁଙ୍କର ଯେଉଁ ପ୍ରତିଷ୍ଠା, ଦାମବାବୁଙ୍କର ଯେଉଁ କ୍ରେଜ୍, ତା ସତ୍ତ୍ୱେ ସେଠି ବିଜେପି କେଉଁଠି ନାହିଁ। ମାନେ 30-35 ହଜାର ଭୋଟରେ 2019ରେ ଯାଇଥିଲେ, ଠିକ୍ କି ନାହିଁ ବୋଧେ? ଏଇ ଭିତରେ। ତା ପୂର୍ବରୁ ତ ଆଦୌ ନଥିଲା ଭାରତୀୟ ଜନତା ପାର୍ଟିର ଭୋଟ ସେଠି।
ଆଜ୍ଞା।
ଏଥର ମଧ୍ୟ ଆପଣ ଯଦି ଦେଖିବେ, ଏ ଭୋଟ ହାରଟା ଟାକିଣି ବଢ଼ିଗଲା। 35,000ଟା ସେ 80,000 ଉପରକୁ ପଳେଇଲା। ଏବଂ ଦାମବାବୁ ଯାହା ପାଉଥିଲେ, ତାଙ୍କ ପୁଅ ସମ୍ବିତ ରାଉତରାୟ ଯାହା ପାଇଥିଲେ, ସେ ମୋଟାମୋଟି ଭାବେ ଦୁଇଥର ରଖି ତାଙ୍କ ସ୍ତ୍ରୀ ସେଇ 68,000, 69,000, 68,000, ଏଇ ଭିତରେ ରହିଲା, ହଜାରେ ଫରକ ପଡ଼ିଲା। ଅରିନ୍ଦମ ସର୍କଲର ଭୋଟଟି କୁଆଡ଼େ ଗଲା?
ଦାମବାବୁଙ୍କ ବୋହୂ ଟିକଟ ପାଇଲା ପରେ, ଗୀତାଞ୍ଜଳି ରାଉତରାୟ ଟିକଟ ପାଇଲା ପରେ ବିଜୁ ଜନତା ଦଳରୁ ପ୍ରାୟ 135 ଜଣ ସରପଞ୍ଚ, ନୋମିନି ଏବଂ ଆଗୁଆ ଲିଡର ପଞ୍ଚାୟତର, ସିଏ ଦଳ ଛାଡ଼ିକି ପଳେଇଲେ। ତ ଯେତେବେଳେ ଗୋଟେ ଆଣ୍ଟି ଏନକମ୍ବେନ୍ସିରେ ଏତେ ଜଣ ଲିଡର 36ଟା ପଞ୍ଚାୟତରୁ ଦଳ ଛାଡ଼ୁଛନ୍ତି, ତ ନ୍ୟାଚୁରାଲି ବିଜେଡ଼ି ଭୋଟ ଡାଇଭର୍ଟ ହେଲା ଏବଂ କଂଗ୍ରେସ ଦଳରୁ ଯେଉଁ ଭୋଟ ଆମେ ପ୍ଲସ୍ କରେଇଲୁ, ସବୁ ଭୋଟ ଆସିପାଇଲା ନାହିଁ।
ସେଟା
କାହିଁକି ଗ୍ରାସ ରୁଟ୍ରେ ଲଢ଼େଇ ଥିଲା ବିଜେଡ଼ି ଆଉ କଂଗ୍ରେସର, ମୋର ଏବଂ
ଦାମବାବୁଙ୍କର।
ଦାମବାବୁଙ୍କର। ତ ଯେତେବେଳେ ଆମେ ଦଳରେ ମିଶିଲୁ, ତ କଂଗ୍ରେସ ଲୋକ ଭାବିଲେ ଯେ ମୋ ମିସେସ୍ ଟିକଟ ପାଇବ, ତ ସମସ୍ତେ ଉତ୍ସାହିତ ଥିଲେ। ଯେତେବେଳେ ଦଳର ନିଷ୍ପତ୍ତି ହେଲା ନାଇଁ, ଗୀତାଞ୍ଜଳି ରାଉତରାୟ ଟିକଟ ପାଇବେ, ତ ବହୁତ ଲୋକ, କଂଗ୍ରେସ ଲୋକ ବିଜେଡ଼ିକୁ ଭୋଟ ନ ଦେଇ ସେ ଭୋଟଟା ଡାଇଭର୍ଟ ହେଇଗଲା ବିଜେପିକୁ ଏବଂ ବହୁତ ବିଜେଡି ଭୋଟ, ଯେଉଁ 135 ଜଣ କଥା ମୁଁ କହିଲି, ଯେଉଁମାନେ ଦଳ ଛାଡ଼ି ପଳେଇଲେ, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସ୍ତରୀୟ ଯେଉଁମାନେ ରାଜନୀତିରେ ପ୍ରଭାବ ରଖନ୍ତି, ସେଭଳିଆ ନେତାମାନେ ଦଳ ଛାଡ଼ି ପଳେଇଲେ। ତ ପାଖାପାଖି ବହୁତ କେତେ ହଜାର ଭୋଟ ବିଜେଡ଼ିର ଡାଇଭର୍ଟ ହେଇଗଲା ବିଜେପିକୁ। କିନ୍ତୁ ଯଦି ମୁଁ ଏଥର ଛିଡ଼ା ହେଇଥାନ୍ତି, ତାହେଲେ ବିଜେପି ଜିତି ନଥାନ୍ତା। ଆଇଦର ଆମେ ଜିତିଥାନ୍ତୁ, ନୟତ ବିଜେଡି ଜିତିଥାନ୍ତା।
ବିଜେଡି ଜିତି କିନ୍ତୁ ସେଟା ଟାକ୍ଟିକାଲ ଏରର ହେଇଗଲା।
ସେଟା ଯେହେତୁ ମୁଁ ଛିଡ଼ା ହେଲି ନାହିଁ, ତ ମୋତେ ଭଲ ପାଉଥିବା ଲୋକମାନେ ଭାବିଲେ ଯେ ବିଜେଡି ଟିକଟ ଦେଲା ନାହିଁ ଭାଇକୁ, ତ ସେଇ ପାଇଁ କିଛି ଲୋକ ରାଗିକି ବିଜେପିକୁ ଭୋଟ ଦେଇଦେଲେ ଏବଂ କିଛି ଲୋକ ଅସନ୍ତୁଷ୍ଟ ଥିଲେ ବିଜେଡିରେ, ସେମାନେ ବି ବିଜେଡିକୁ ଭୋଟ ଦେଲେନି, ସେମାନେ ବି ବିଜେପିକୁ ଭୋଟ ଦେଇଦେଲେ।
କାରଣ ମୁଁ ଗୋଟେ ଦେଖିଛି ଆପଣଙ୍କୁ ସେଠି।
ଆଜି ଦେଖନ୍ତୁ, ଏଇ 2024 ନିର୍ବାଚନର ଜଷ୍ଟ ଦେଢ଼ ବର୍ଷ ପୂର୍ବରୁ ଆମର ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା।
ମୁଁ ସେଇ କଥାକୁ ଆସିଥାନ୍ତି, ଆପଣ ଆଗରୁ କହିଲେ, କୁହନ୍ତୁ ସେଇଟା।
ମ୍ୟୁନିସିପାଲିଟି ଇଲେକ୍ସନରେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଯେଉଁ ଆମେ ଗୋଟେ ଗ୍ରୁପ ତିଆରି କରିଥିଲୁ, ସ୍ୱାଧୀନ ସିଏ, ତା ଦେହରେ ପ୍ରାୟ 8-9ଟା କ୍ୟାଣ୍ଡିଡେଟ୍ ଜିତିଲେ 19ଟା କ୍ୟାଣ୍ଡିଡେଟ୍ରୁ।
ମାନେ ସ୍ୱାଧୀନ ସଂସ୍ଥା।
ଆମର ଭାଇସ୍ ଚେୟାରମ୍ୟାନ୍ ଜିତିଲେ। ଲୋକ ଆମ ସାଙ୍ଗରେ ଅଛନ୍ତି, ଲୋକ ଆମକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି। କିନ୍ତୁ ଯେହେତୁ ମୁଁ ଛିଡ଼ା ହେଲି ନାହିଁ, ସେହେତୁ ବହୁତ ଭୋଟ ବିଜେପିକୁ ଡାଇଭର୍ଟ ହେଇଗଲା, ବିଜେଡିକୁ ଗଲା ନାହିଁ।
ବିଜେଡିକୁ ଗଲା ନାହିଁ। ଆଚ୍ଛା, ଯଦି ସମ୍ବିତକୁ ଛିଡ଼ା କରିଥାନ୍ତେ, ରିପିଟ୍ କରିଥାନ୍ତେ ତାଙ୍କ ସ୍ତ୍ରୀକୁ ଗୀତାଞ୍ଜଳିକୁ ନ କରିକି କିଛି
ନାଇଁ, ଆପଣ ତା ଦେହରେ ଆହୁରି ଭୋଟ କମ୍ ମିଳିଥାନ୍ତା। କାହିଁକି ସିଏ ଏମଏଲଏ ଥିଲେ, ତାଙ୍କ ଉପରେ କିଛି ଲୋକଙ୍କର ଅଭିମାନ ଥିଲା, ଯୋଉ ଅଭିମାନକୁ ଠିକ ଭାବରେ ହ୍ୟାଣ୍ଡେଲ କରି ହେଲା ନାହିଁ, ଯୋଉଥିପାଇଁ ସେମାନେ ଭୋଟ ଡାଇଭର୍ଟ କରିଦେଲେ। ଆଜି ଦେଖନ୍ତୁ, ଜଣେ ଟିକଟ ପାଇଲା ପରେ ବିଜୁ ଜନତା ଦଳରୁ ଯଦି 10 ଜଣ ସରପଞ୍ଚ ନୋମିନି ଦଳ ଛାଡ଼ି ପଳାନ୍ତି, ତାହେଲେ କେମିତି ଇଲେକ୍ସନ ଆପଣ ଲଢ଼ିବେ?
1000, 1500 ଭୋଟ ତ ସେ ଗୋଟେ ପାଇକିନି ପଳାଇବ।
ଅଧିକ ଭୋଟ ପଳେଇବ ଆଜ୍ଞା। ଜଣେ ଯଦି 200, 300, 400 ଭୋଟ, ଜଣେ ସରପଞ୍ଚ ହେଇଛି ମାନେ ତାର ଆଟଲିଷ୍ଟ 300-400 ଭୋଟ ଅଛି। ଯଦି 10 ଜଣ, 12 ଜଣ ସରପଞ୍ଚ ନୋମିନି ପଳେଇବେ, ଏକ୍ସ ସରପଞ୍ଚ ନୋମିନି ପଳେଇବେ, ଏକ୍ସ ଜିଲ୍ଲା ପରିଷଦ ମାନେ ପଳେଇବେ, ପ୍ରଭାବଶାଳୀ ପଞ୍ଚାୟତ ସ୍ତରୀୟ ନେତା ପଳେଇବେ, କାହିଁକି ସେମାନେ ଆସିକି ବହୁତ ଥର ଶଙ୍ଖ ଭବନରେ ମଧ୍ୟ ତାଙ୍କର
ଅସନ୍ତୋଷ କଥା କହିଛନ୍ତି।
ଅସନ୍ତୁଷ୍ଟ କହିଛନ୍ତି। କିନ୍ତୁ ଯେହେତୁ ସେଟା ଠିକ ଭାବରେ ଆଡ୍ରେସ୍ ହେଇପାରିଲା ନାହିଁ, ତ ସେଇପାଇଁ ବହୁତ ଭୋଟ ଡାଇଭର୍ଟ ହେଇଗଲା।
ଆଚ୍ଛା, ମୁଁ ଗୋଟେ କଥା ଏବେ ପଚାରୁଛି। ମୁଁ ଯାହା ଶୁଣିଛି, 2019ରେ ଦାମବାବୁ, ଯାଙ୍କଠୁ ଆପଣ ହାରିଥିଲେ ଆଗରୁ, ଦାମବାବୁ ଏରସମାରେ ଛିଡ଼ା ହେଇଥିଲେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ସେ ଗୋଟେ ମିଟିଂ କରିଥିଲେ, ଦାମବାବୁ ଗଲେଣି ସ୍ୱର୍ଗକୁ, ସେ କହିଲେ ଯେ ଏଠି ସିଏ ହାରିବା ଅର୍ଥ ମୁଁ ହାରିବି। ଗୋଟେ ଯେଉଁମାନେ ସମ୍ବିତକୁ ବିରୋଧ କରୁଥିଲେ, ସେମାନଙ୍କର ଗୋଟେ ବୈଠକ ଡାକିକି ଏମିତି ଗୋଟେ କହିଥିଲେ ଯେ ଆପଣ ମୋତେ ଜିତାନ୍ତୁ ଏଠି। ଏମିତି ଗୋଟେ କ'ଣ ଘଟଣା ଘଟିଥିଲା, ଦାମବାବୁଙ୍କ ଯୋଗୁଁ ସମ୍ବିତ ଜିତିଲେ ବୋଲି ବହୁତ ମୋତେ ଅନେକ ଜଣେ ନୁହଁ, ବହୁତ କହିଛନ୍ତି।
ସେଟା ସତ କଥା।
ଗୋଟେ ମିଟିଂ ହେଇଥିଲା।
ଦାମବାବୁଙ୍କୁ ଲୋକ ଭଲ ପାଉଥିଲେ। ସ୍ୱତଃପ୍ରତ ଭାବରେ ଦାମବାବୁଙ୍କ ସହିତ ଲୋକ ଯୋଡ଼ି ହେଇକି ଥିଲେ। ଦାମବାବୁ ବିଜେପିରୁ ଛିଡ଼ା ହେଇଥିଲେ ସତ୍ୟ ଏ ସମୟରେ, କିନ୍ତୁ ଦାମବାବୁକୁ ବିଜେପି ଲୋକ ହିସାବରେ କେହି ସେ ଅଞ୍ଚଳରେ ଗ୍ରହଣ କରିନଥିଲେ। ସମସ୍ତେ ଜାଣିଥିଲେ ଯେ ଇଏ ଅଭିମାନରେ ଯାଇକି ବିଜେପିରୁ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କର ମୂଳ ହେଉଛି ବିଜେଡି। ସେଇପାଇଁ ବିଜେଡି ଲୋକ ତାଙ୍କ ସହିତ ଆରମ୍ଭରୁ ଶେଷ ଯାଇ ଥିଲେ ଏବଂ ତାଙ୍କର ସିଏ ଏରସମାରେ ପ୍ରଚାର ନ କରି ସିଏ ଆସି ପାରାଦୀପରେ ସମ୍ବିତ ପାଇଁ ପ୍ରଚାର କରୁଥିଲେ।
ହଁ, ଗୋଟେ ମିଟିଂ ଡାକି ସମସ୍ତଙ୍କୁ ଏକଥା କହିଥିଲେ। ଆଚ୍ଛା, ଏଥର ଆମେ ଚାଲିଯିବା। ଆପଣ କାହିଁକି, ମାନେ ଆପଣ ତ ଘର ପାରାଦୀପ ନୁହଁ, ଆପଣ ପାରାଦୀପକୁ କାହିଁକି ବାଛିଲେ?
ଦେଖନ୍ତୁ ଆଜ୍ଞା, ପାରାଦୀପ ହେଉଛି ମୋର କର୍ମଭୂମି। ପାରାଦୀପରେ ପ୍ରାୟ 1995 ମସିହାରେ ବ୍ୟବସାୟ କରିବା ପାଇଁ ମୁଁ ଆସିଥିଲି। ଏବଂ
ପାରାଦୀପ କାହିଁକି ଆସିଥିଲେ? ମାନେ ସେଟା ଗୋଟେ ବନ୍ଦର।
ନାଇଁ, ଆମେ କଟକରୁ ପାରାଦୀପ ଯାଇଥିଲୁ ଆଉ। ସେତେବେଳେ ପାରାଦୀପ ୱାଜ୍ ଗୋଟେ ସ୍ୱପ୍ନ ଲୋକଙ୍କ ପାଇଁ ଯେ ପାରାଦୀପ ସହରକୁ ଗଲେ ବହୁତ କାମ ମିଳେ। ବହୁତ ଆମେ ଯୁବକ ଥିଲୁ, ତ ପାରାଦୀପ ଯାଇଥିଲୁ ଏବଂ ସେଠି ବିଭିନ୍ନ ତୈଳ କମ୍ପାନୀର ମୁଁ କାମ କରୁଥିଲି ଏବଂ ତା ସହିତ ସାଧାରଣ ଲୋକମାନଙ୍କ ସହିତ ମୋର ସମ୍ପର୍କ ହେଲା ଏବଂ ସମ୍ପର୍କ ହଉ ହଉ ଆମେ ଯେଉଁ ସୋସାଇଟିର ଡାଉନ୍ ଟୁୱାର୍ଡ଼ସ୍ ଲୋକ ରହିଲେ, ଯେଉଁମାନେ ଜମି ଯାଇଛି କିନ୍ତୁ ଚାକିରି ନାହିଁ, ସେମାନଙ୍କୁ କିଛି କିଛି ସାହାଯ୍ୟ ଆରମ୍ଭ କଲୁ। ସେମାନେ କେମିତି ଥଇଥାନ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ। ଏମିତି କରୁ କରୁ ମୁଁ ଦାମବାବୁଙ୍କ ସଂସ୍ପର୍ଶରେ ଆସିଲି।
କୁହାଯାଏ ଦାମବାବୁ ଆପଣଙ୍କୁ ରାଜନୀତିରେ ପୁରେଇ ଦେଲେ।
ଦାମବାବୁ ମୋତେ ରାଜନୀତିରେ ପୁରେଇଲେ ବୋଲି ମୁଁ କହିପାରିବିନି। ଦାମବାବୁଙ୍କ ସହିତ ମୋ ବହୁତ ଭଲ ସମ୍ପର୍କ ଥିଲା ଏବଂ ଦାମବାବୁ ମୋର ଅଫିସ ମଧ୍ୟ ଇନାଗୁରେଟ୍ କରିଥିଲେ ପାରାଦୀପରେ ଏବଂ ଦାମବାବୁଙ୍କର ଜଣେ ପ୍ରିୟ ଲୋକ ହିସାବରେ ସେଠି ଲୋକମାନେ ମୋତେ ଜାଣିଥିଲେ ଏବଂ ଧୀରେ ଧୀରେ ସାଧାରଣ ଲୋକଙ୍କ ସହିତ ମୋର ସେଠି ସମ୍ପର୍କ ବଢ଼ିଲା ଏବଂ ବଢ଼ିଲା ପରେ ଯେତେବେଳେ ପୋସ୍କୋ ପ୍ରକଳ୍ପ ଆସିଲା, ପୋସ୍କୋକୁ ନେଇ ଟିକେ ଆମର ଟିକେ ମତାନ୍ତର ହେଲା।
ଆପଣ ଦି ଜଣଙ୍କ ଭିତରେ ମତଭେଦ।
ସିଏ ପୋସ୍କୋକୁ ବିରୋଧ କରିବାକୁ ଚାହୁଁଥିଲେ, ମୁଁ ପୋସ୍କୋକୁ ସମର୍ଥନ କରିବାକୁ ଚାହୁଁଥିଲି। ଏହା ନେଇ କିଛିଟା ବିରୋଧାଭାସ ହେଲା। ତାପରେ ମୋ ବାପା ଚାଲିଗଲେ 2008ରେ। ତା ଦେହରେ ଯେଉଁ 11 ଦିନ ଆମ କଟକରେ, କଟକ ଘରେ 11 ହେଇଥିଲା ଏବଂ ତା ଦେହରେ 2ଟା ଟ୍ରେନରେ ଲୋକ ଆସିଥିଲେ ଏବଂ 6ଟା ବସ୍ରେ ଷ୍ଟେସନରୁ ତାଙ୍କୁ ମୁଁ ମୋ ଘରକୁ ନେଇଥିଲି।
ପାରାଦୀପରୁ ଆସିଥିଲେ?
ପାରାଦୀପରୁ ଆସିଥିଲେ। ସେଇ ଯେଉଁ ଜିନିଷଟା, ମାନେ ସେଇ ଯେଉଁ ଲୋକ ଦେଖିଲେ ଦାମବାବୁ, ତ ଗୋଟେ ପଲିଟିକାଲ ଲୋକ ହିସାବରେ ସେ ଭାବିଲେ ମନରେ ଯେ ବୋଧେ ବାପିର ନଜର ପାରାଦୀପରେ ରାଜନୀତି କରିବାର ଅଛି।
ଏବଂ ସିଏ ସେଇ ଦିନଠୁ ମୋତେ ହଠାତ୍ ବିରୋଧ ଆରମ୍ଭ କଲେ।
ସେ ଆସିଥିଲେ ଶ୍ରାଦ୍ଧ ଉତ୍ସବକୁ?
ହଁ, ହଁ, ସେ ସେଇଠି ଦେଖିଲେ ସିଏ ଏତେ ଲୋକ ଆସିଛନ୍ତି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁମାନେ vote mobiliser, everybody was present there.
ସିଏ ଆସିଥିଲେ? ସେଇଠି ଦେଖିଲେ ଏତେ ଲୋକ ଆସିଛନ୍ତି।
ତ ସେଇଟା ଦେଖିକି ସିଏ ଭାବିଲେ ଯେ ବୋଧେ ବାପି ରାଜନୀତି ଆଡ଼କୁ ଆଗଉଛି କି, ଏବଂ ସେଇ ଚିନ୍ତାଧାରାରେ ସିଏ ମୋତେ ବିରୋଧ ଆରମ୍ଭ କଲେ। ଏବଂ ବିରୋଧ କରୁ କରୁ ଆପଣ ଦେଖିଥିବେ ଯେ ପୋସ୍କୋ ଝାମେଲାରେ ମୋ ନାଁକୁ ମିଛଟାରେ ଟାଣିକିରି ବିଧାନସଭା 3 ଦିନ 4 ଦିନ ବନ୍ଦ ହେଇଗଲା।
ସେ ତ ବହୁତ ଥର ଉଠେଇଛନ୍ତି ବିଧାନ, ମୁଁ ଶୁଣିଛି ଆପଣଙ୍କ ସମ୍ପର୍କ ଉଠେଇଛନ୍ତି। କିନ୍ତୁ କୁହାଯାଏ ଯେ ପ୍ରିୟବ୍ରତ ପଟ୍ଟନାୟକ ଯିଏ ନୋଡାଲ ଅଫିସର ଥିଲେ ପୋସ୍କୋ ପାଇଁ, ତାଙ୍କରି ଯୋଗୁଁ ଏଇ ପ୍ରୋବ୍ଲେମଟା ହେଲା ଦାମବାବୁଙ୍କର ଆପଣଙ୍କର?
ନାଇଁ, କାହା ଯୋଗୁଁ ଆଜ୍ଞା କିଛି ପ୍ରୋବ୍ଲେମ ହେଇନି। ପ୍ରୋବ୍ଲେମ ହେଉଛି ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ପୋସ୍କୋ ପ୍ରକଳ୍ପ ହଉ, ଗଭର୍ଣ୍ଣମେଣ୍ଟର ଗୋଟାଏ ପାର୍ଟ ଚାହୁଁଥିଲେ ପୋସ୍କୋ ପ୍ରକଳ୍ପ ହଉ, ଗୋଟାଏ ପାର୍ଟ ଚାହୁଁନଥିଲେ ପୋସ୍କୋ ହଉ ବୋଲି।
ଢିଙ୍କିଆ ନୂଆଗାଁ।
ଢିଙ୍କିଆ ନୂଆଗାଁ। ଏବଂ ସେଠି ଏଇ ଯୋଉ ରହିଲା ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱର ପ୍ରିୟବ୍ରତ ପଟ୍ଟନାୟକ ବହୁତ ପଜିଟିଭ ମାଇଣ୍ଡେଡ ଲୋକ ଥିଲେ ଏବଂ ସେ ଚାହୁଁଥିଲେ ଇଣ୍ଡଷ୍ଟ୍ରିଟା ହଉ, ସମସ୍ତେ ଚାହୁଁଥିଲେ ଇଣ୍ଡଷ୍ଟ୍ରି ହଉ। ବଟ୍ ସେଠି 2011ରେ ଯେଉଁ ଆପଣ ଆଣ୍ଟି ପୋସ୍କୋ ଲୋକମାନେ ଆସିକିରି ଯେଉଁ ଆକ୍ରମଣ କଲେ, ତାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଲା। ସେଇ କଣ୍ଟ୍ରୋଭର୍ସିରୁ ଆଜି ପୋସ୍କୋ ପ୍ରକଳ୍ପ ପଛେଇଗଲା।
ଆଚ୍ଛା, ମୁଁ ଗୋଟେ ସେତେବେଳେ ଯେତେବେଳେ ଜାଣିଥିଲି, ଯେଉଁ କମ୍ୟୁନିଷ୍ଟ ମାନେ, ଯେଉଁ ଅଭୟ ବାବୁ, ସେ ଫୋର୍ ଫ୍ରଣ୍ଟକୁ ଆସିଲେ। ସିଏ ହେଉଛି ଏଣ୍ଟି ପୋସ୍କୋ ମୁଭମେଣ୍ଟର ସେ ବଡ଼ ନେତା ହେଇଗଲେ। ଏବଂ ଆପଣ ହେଲେ ପୋସ୍କୋ ସପକ୍ଷବାଦୀ ଗୋଷ୍ଠୀର ନେତା ସେଠି। ସମସ୍ତେ କହନ୍ତି ଯେ ପ୍ୟାରୀ ବାବୁଙ୍କର ଗୋଟେ ବହୁତ ଭୂମିକା, ଯୋଉଟାକି ସିଏ କମ୍ୟୁନିଷ୍ଟ ମାନେ ଯେଉଁ ଏଣ୍ଟି ପୋସ୍କୋ ଗ୍ରୁପ ସହିତ ରହିଲେ, ତା ଫଳରେ ଗୋଟେ ହେଉଛି ପ୍ରଶାସନ ଭିତରେ ମଧ୍ୟ ଗୋଟିଏ
ଆପଣଙ୍କୁ ଯୋଉ କଥା ମୁଁ କହିଲି, ଦିଟା ଗୋଷ୍ଠୀ ହେଇଗଲେ।
ହଁ, ମୁଁ ପ୍ୟାରୀ ବାବୁଙ୍କ ରୋଲ କଥା ମୁଁ କହୁଛି।
ନବୀନ ବାବୁଙ୍କ ଅଫିସ, ଚିଫ ସେକ୍ରେଟାରୀ, ଡିଜି ପ୍ରିୟବ୍ରତ ପଟ୍ଟନାୟକ, ଏମାନେ ଚାହିଁଲେ ପୋସ୍କୋ ହଉ। ପ୍ୟାରୀ ବାବୁ ଚାହିଁଲେ ପୋସ୍କୋ ନ ହଉ ଏବଂ ସିଏ ସହଯୋଗ କଲେ କମ୍ୟୁନିଷ୍ଟ ପାର୍ଟିଙ୍କ ଲିଡରଙ୍କୁ ଏବଂ କିଛି ବିଜେଡ଼ିର ଏମଏଲଏ, ତଥାକଥିତ ଏମଏଲଏ ମାନଙ୍କୁ ସେତେବେଳର ଚାପ ପ୍ରୟୋଗ କଲେ ଯେ ତାଙ୍କୁ ସହଯୋଗ କରିକିରି ସେଠି ଆନ୍ଦୋଳନଟାକୁ ଜାରି ରଖ, ଯୋଉଥିପାଇଁ ପ୍ରଶାସନ ଦି ଭାଗରେ ଡିଭାଇଡ ହେଇଗଲା।
ଦେବାଶିଷ ସାମନ୍ତରାୟଙ୍କ ରୋଲ କ'ଣ ଥିଲା ସେତେବେଳେ?
ଦେବାଶିଷ ସାମନ୍ତରାୟଙ୍କ ରୋଲ ସେମିତି ମୁଁ କିଛି କହିପାରିବି ନାହିଁ, କିନ୍ତୁ ଦି ଭାଗରେ ବିଭକ୍ତ ହେଇଯାଇଥିଲା ଏବଂ ଯେତେ ନା ରାଜନେତା ଥିଲେ, ପ୍ରଶାସନିକ ଅଫିସର ମାନେ ଡିଭାଇଡ ହେଇଯାଇଥିଲେ।
ଯେଉଁ ହିଂସାକାଣ୍ଡ ହେଲା, ପୁଲିସ ଆଟ୍ରୋସିଟିସ୍, ପୁଲିସ ବାଡ଼େଇବା, ସବୁ ପୁରୁଷମାନେ ଛାଡ଼ିକିରି ପଳେଇବା, ମହିଳାମାନଙ୍କୁ ବାନ୍ଧି ନେଇକିରି ଇଏ କରିବା, ଇଏ ଯେଉଁ ପ୍ରକାର ଚାଲିଲା, ଆପଣ ତାକୁ କେମିତି ଦେଖୁଥିଲେ ସେତେବେଳେ?
ଦେଖନ୍ତୁ, ଲୋକ ଜନସାଧାରଣ ହେଉଛନ୍ତି ଇନୋସେଣ୍ଟ, ଢିଙ୍କିଆ ନୂଆଗାଁ ବାସୀ ହେଉଛନ୍ତି ଇନୋସେଣ୍ଟ, କିନ୍ତୁ ତାଙ୍କୁ ମୋଟିଭେଟ୍ କରି ଭୁଲ ବାଟରେ ପରିଚାଳିତ କରି ତାଙ୍କ ଦ୍ୱାରା ଭୁଲ କାମ କରେଇବା କରଉଥିଲା କିଏ? କିଛି ମୁଷ୍ଟିଗତ ନାଇଁ, ସେ କିଛି ଅବି ଆଜ୍ଞା 2011 କଥା।
ନା, ସେ କିଏ ଆପଣ ଖୋଲି ଦେଉନାହାନ୍ତି? ନାଇଁ, ହେଲା, ଲୋକ ଜାଣିବେ, କାରଣ ଆହୁରି ଗୋଟେ ପୋଷ୍ଟ ପୁଣି ଫେରିବ, ଆହୁରି କିଛି ଆସିବ, କ'ଣ ହବ?
ଯୋଉମାନେ ନେତୃତ୍ୱ ନେଇଥିଲେ ସେତେବେଳେ ଆଣ୍ଟି ପୋସ୍କୋର, ସେଇ ନେତୃତ୍ୱ ମାନେ ହିଁ ସାଧାରଣ ଲୋକ, ଜନସାଧାରଣଙ୍କୁ ଭୁଲ ବାଟରେ ପରିଚାଳିତ କରି ଏଇଭଳିଆ କାଣ୍ଡ ସବୁ ଘଟଉଥିଲେ।
ଏମିତି ଏବେ ଆଉ ଗୋଟେ ଆସିଲେ ମିତ୍ତଲ ନା ଇଏ ଜିନ୍ଦଲ ନା କ'ଣ ଆଉ ଗୋଟେ ବଡ଼ ପ୍ଲାଣ୍ଟର କଥା, ସିଏ ଯଦି ସେଇ ପ୍ରୋବ୍ଲେମ ଆସିବ ତାର?
ନାଇଁ, ଜିନ୍ଦଲର ଜମି ଅଧିଗ୍ରହଣ ହେଇଯାଇଛି।
ହେଇଯାଇଛି।
ହଁ, ଜିନ୍ଦଲର ଜମି ଅଧିଗ୍ରହଣ ହେଇଯାଇଛି, ଜିନ୍ଦଲ ମଧ୍ୟ କାମ ଆରମ୍ଭ କରିଛି। କିନ୍ତୁ କଥା ହେଉଛି ଜିନ୍ଦଲ ସେଠିକାର ଲୋକମାନଙ୍କୁ ଅଗ୍ର ଅଧିକାର ଦେବା ଦରକାର। କାହିଁକି ଲ୍ୟାଣ୍ଡ ଆକ୍ୱିଜିସନ ବେଳେ ଯେଉଁ ଅଫିସର ମାନେ ସବୁ ଥିଲେ, ଯେଉଁମାନେ ଗାଁ ଲୋକଙ୍କ ସହିତ କଥା ହେଉଥିଲେ, ଯେଉଁମାନେ ଗାଁ ଲୋକଙ୍କୁ ବୁଝେଇକି କହୁଥିଲେ ଯେ ଜିନ୍ଦଲ ଆସିଲେ ତମମାନଙ୍କ ଭବିଷ୍ୟତ ଭଲ ହବ, ସେ ଅଫିସର ସବୁ ବଦଳିଗଲେଣି। ପାଚେରୀ ବୁଲିଗଲା ପରେ ନୂଆ ଅଫିସର ଚାଲି ଆଇଲେ, ପୁରୁଣା ଅଫିସର ପଳେଇଲେ। ତ ଯେଉଁମାନେ ସେ ପ୍ରକଳ୍ପକୁ ସହଯୋଗ କରିଛନ୍ତି, ଯେଉଁମାନେ ସେ ପ୍ରକଳ୍ପ ହେବା ପାଇଁ ସହଯୋଗ କରିଛନ୍ତି, ସେ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ଅବି ସେମାନଙ୍କର ଭବିଷ୍ୟତ ଯେମିତି ଠିକ୍ ହେବା ଦରକାର। କାହିଁକି ଯେଉଁ ନୂଆ ଅଫିସର ଆସିଛନ୍ତି ସିଏ ଏମାନଙ୍କୁ ଚିହ୍ନି ନାହାନ୍ତି।
ଏମାନଙ୍କର ଅବଦାନ ବିଷୟରେ ଜାଣିନାହାନ୍ତି। ତ ଏମାନଙ୍କୁ ଯାଇ ସେଠି ପରିଚୟ ଦେବାକୁ ପଡୁଛି। କିନ୍ତୁ ଜିନ୍ଦଲ ଉପରେ ବି ନିର୍ଭର କରୁଛି ସେ କେତେ ଦୂର ସେ ଅଞ୍ଚଳ ଲୋକମାନଙ୍କୁ ଅଗ୍ରାଧିକାର ଦେଉଛି। କାହିଁକି ଦେଖନ୍ତୁ, 1000 1500 କୋଟି ଟଙ୍କାର ଗୋଟେ ଗୋଟେ ପ୍ୟାକେଜ ବାହାରିବ। ସେ ପ୍ୟାକେଜ ସେଠିକା ଲୋକ କ'ଣ, ଓଡ଼ିଶା ଲୋକ ବି ନେଇପାରିବେ ନାହିଁ। ବାହାରୁ କମ୍ପାନୀ ଆସିବ। ଯେଉଁ ବାହାର କମ୍ପାନୀ ମାନେ ଆସିବେ, ସେମାନେ ଲୋକାଲ ପିଲା, ଲୋକାଲ ଯୁବକ, ଲୋକାଲ ଲେବର, ତାଙ୍କୁ ଅଗ୍ର ଅଧିକାର ଦେବା ଦରକାର। ସେ ଜିନିଷଟା ଜିଲ୍ଲା ପ୍ରଶାସନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଏଇଟା ଦେଖିବା ଦରକାର।
ଆପଣଙ୍କ ଶିଳ୍ପମନ୍ତ୍ରୀ ଯିଏ ତ ସେଇଠି ଆପଣଙ୍କର, ମାନେ ହସିଦେଲେ, ବୁଝିପାରିଲେନି। ସେ ତ ଚାହିଁବେ ଗୋଟେ ଶିଳ୍ପ ଗୋଟେ ଆସିବ ନା, ସେ କ'ଣ ପ୍ରୋବ୍ଲେମ କ'ଣ, ସହଜ ହେଇଯିବା କଥା।
ମୁଁ ଟିକେ କନଫ୍ୟୁଜ ଅଛି ଆଜ୍ଞା ଯେ ସିଏ ଶିଳ୍ପମନ୍ତ୍ରୀ ଓଡ଼ିଶାର ନା ପାରାଦୀପର।
ମାନେ କାହିଁକି କଥା କହୁଛନ୍ତି?
କହିବାର କାରଣ ହେଉଛି, ଆଜି ପାରାଦୀପରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଆଜି ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଗ୍ରୁପ ଅଫ୍ ବଏଜ୍ ଆସୁଛନ୍ତି ଗାଡ଼ିରେ ଓପନଲି, ତାଙ୍କୁ ସାଇଟ୍ରୁ ଟେକି ନେଇଯାଉଛନ୍ତି ତାଙ୍କର ୟୁନିୟନ ଅଫିସକୁ।
ମାନେ
ସେଠି ଯାଇ ତାଙ୍କୁ ଧମକଉଛନ୍ତି, ଆମର 10ଟା ପିଲା ତମ ପାଖରେ ଡ୍ୟୁଟି କରିବେ, କିନ୍ତୁ ସେ ଡ୍ୟୁଟି କରିବେନି, ତମ ପେରୋଲରେ ତାଙ୍କ ନାଁ ଚାଲିବ, ସିଏ ଦରମା ପାଇବେ, ସିଏ ତମକୁ ପ୍ରୋଟେକ୍ସନ ଦେବେ, କିନ୍ତୁ ସେମାନେ କାମ କରିବେ, ବୁଲିବେ, ଭଲେଣ୍ଟିୟରି କରିବେ ଶିଳ୍ପମନ୍ତ୍ରୀ ସହିତ। ତ ଏଇଭଳିଆ ପରିସ୍ଥିତି ତିଆରି ହେଲାଣି।
ଜିଲ୍ଲା ପ୍ରଶାସନ ଜାଣୁଛି ନା ଜାଣୁନି?
ଜିଲ୍ଲା ପ୍ରଶାସନ ଜାଣୁଛି ଆଜ୍ଞା। ଜିଲ୍ଲା ପ୍ରଶାସନ କ'ଣ କରିବ? ଜିଲ୍ଲା ପ୍ରଶାସନ ଡରିକି ଅଛି।
କାହାକୁ ଡରୁଛି ଜିଲ୍ଲା ପ୍ରଶାସନ?
ଶିଳ୍ପମନ୍ତ୍ରୀଙ୍କୁ। ଆପଣ ନିଜେ ବି ଦେଖିଥିବେ, ବିଧାନସଭାରେ ଉଠିଥିଲା ଯେ ଶିଳ୍ପମନ୍ତ୍ରୀ 12ଟା ନା 36ଟା ହାଇୱାର ନାଁ ଦେଇଛନ୍ତି, ନମ୍ବର ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଏଇ ହାଇୱା ଗୁଡ଼ା ବାଲି କିମ୍ବା ମୋରମ ବୋହିଲେ ଆମର ପୋଲିସ ଆଙ୍କୁ ଅଟକେଇବନି କି ଧରିବନି। ତା ଭିତରେ ତିର୍ତ୍ତୋଲ ଥାନା ଗୋଟାଏ ବାଲି ଗାଡ଼ି ନେଇ, ବାଲି ନେଇ ଗଲା ବେଳକୁ ଗୋଟେ ଗାଡ଼ିକୁ ଅଟକେଇଥିଲା ଏବଂ ତା ଉପରେ ମାଇନିଂ କେସ୍ ହେଇଥିଲା। 6 ଘଣ୍ଟା ଭିତରେ ସେ ଅଫିସର ଟ୍ରାନ୍ସଫର ହେଇଗଲେ, ବଦଳି ହେଇଗଲା। ଆପଣ ଦେଖିଥିବେ, ସେଟା ବିଧାନସଭାରେ ବି ଆମର ତିର୍ତ୍ତୋଲ ଏମଏଲଏ ସେ ପ୍ରଶ୍ନକୁ ଉଠେଇଥିଲେ। ଯଦି ଏଇଭଳିଆ ପ୍ରଶାସନିକ ସ୍ତରରେ ଅଫିସରମାନଙ୍କୁ ଡରାଯାଏ, ତାହେଲେ ଜିଲ୍ଲା ପ୍ରଶାସନ କ'ଣ କରିବ? ଆଜି ପାରାଦୀପର ଅବସ୍ଥା, ଯଦି କେହି ଶିଳ୍ପମନ୍ତ୍ରୀ ଲୋକ କାହା ଘରେ ପଶି ବାଡ଼ାଏ, ତାହେଲେ ପୋଲିସ ଯିବନି ତାକୁ ରେସ୍କ୍ୟୁ କରିବା ପାଇଁ।
ସେ ବାଡ଼ାନ୍ତି ନା ନାଇଁ?
ବହୁତ ବାଡ଼ାବାଡ଼ି ଚାଲିଛି, ବହୁତ ଗଣ୍ଡଗୋଳ ଚାଲିଛି, ରିପୋର୍ଟ ବି ହଉନାହିଁ। ଥାନାକୁ ଗଲେ ବି ଥାନାବାଲା ଶୁଣିବେ କି ନାହିଁ ଲୋକ ଡାଉଟ୍ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଶିଳ୍ପମନ୍ତ୍ରୀ ମାନେ ଇଙ୍ଗିତରେ କହିଲେ ଆପଣ ରାବଣ, ମାନେ ଆପଣ କ'ଣ ସେ
ସିଏ ଅବି କ୍ଷମତାରେ ଆସିଛନ୍ତି।
ହଁ ହଁ
ଲୋକ ଦେଖୁଛନ୍ତି ସିଏ କ'ଣ କରୁଛନ୍ତି, ଲୋକ ଜାଣିପାରୁଛନ୍ତି ସିଏ କ'ଣ କଲେଣି। ବହୁତ ଶୀଘ୍ର ଆପଣ ବି ଜାଣିପାରିବେ ସିଏ କ'ଣ କରୁଛନ୍ତି ସେଠି, କୋଉ କୋଉ ପ୍ରକଳ୍ପଠୁ କ'ଣ କ'ଣ ସିଏ ନେଉଛନ୍ତି, ସେଗୁଡ଼ା ବି ଆପଣ ଜାଣିପାରିବେ।
ମାନେ ଆମେ କେମିତି ଜାଣିବୁ? ଆପଣ ଜଣେଇଲେ ସିନା ଆମେ ଜାଣିବୁ।
ଆପଣ ଜାଣି ସମୟ ଆସୁ। ସବୁ ଜିନିଷ ରେକର୍ଡ ହେଉଛି ଆଜ୍ଞା। ସବୁ ଜିନିଷ ରେକର୍ଡ ହେଉଛି ଏବଂ କୌଣସି କେବେ ବି ଖରାପ ଜିନିଷଟା ଲୁଚିକି ରହିବନି, ସେଟା ପଦାକୁ ନିଶ୍ଚିତ ଆସିବ। ଆଜି ଶିଳ୍ପମନ୍ତ୍ରୀ ହେଲା ପରେ ତାଙ୍କର ବାପା, ତାଙ୍କର ଭାଇ, ତାଙ୍କର ଦାଦା, ତାଙ୍କ ପୁତୁରା, ତାଙ୍କ ଶଳା, ତାଙ୍କ ଭେଣେଇ କୋଉ ଭଳିଆ ଭାବରେ ସେଠି ରୋଜଗାର କରୁଛନ୍ତି, କେତେଟା ୱାର୍କ ଅର୍ଡର ପାଇଛନ୍ତି, କୋଉ କୋଉ ପ୍ରକଳ୍ପରେ କ'ଣ ଚାଲିଛି, ସେଟା ଅଞ୍ଚଳବାସୀ ଜାଣୁଛନ୍ତି।
ମାନେ ଆପଣ ତ ଗୋଟେ ଜଘନ୍ୟ ଅଭିଯୋଗ କଲେଣି।
ମୁଁ ଯୋଉ ଅଭିଯୋଗ କରୁଛି
ତାର କିଛି ଅଛି ନା ଖାଲି ଆପଣ ଜଷ୍ଟ ସେ ବିରୋଧୀ ବୋଲି, ଆପଣ ସେ ବିଜେପି ବାଲା ବୋଲି କହୁଛନ୍ତି? ହଁ।
ଆମେ ଆପଣଙ୍କ ଗଣମାଧ୍ୟମରେ ଏତିକି କହିକି ଯାଉଛୁ, ଯଦି ଏଗୁଡ଼ା ଖଣ୍ଡନ ସେ କରିବା ପାଇଁ ଚାହିଁବେ, ତାହେଲେ ଆପଣ ମୋତେ ଡାକିବେ, ଫେସ୍ ଟୁ ଫେସ୍ ଆମେ କଥା ହେବା।
ମନ୍ତ୍ରୀଙ୍କ ସହିତ ଆପଣ
ଫେସ୍ ଟୁ ଫେସ୍।
ଆଚ୍ଛା, ଯୋଉ ବିଜୁ ଜନତା ଦଳର ଯୋଉ ଏଭଳି ଦୁରବସ୍ଥା ଘଟିଲା, କେହି ବି କଳ୍ପନା କରିନଥିଲେ ଯେ ବିଜୁ ଜନତା ଦଳ ହାରିବ। ସମସ୍ତେ ଭାବିଥିଲେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଭାବିଥିଲେ ରେକର୍ଡ କରିବେ। ହାରିଗଲା କାହିଁକି ବିଜୁ ଜନତା ଦଳ? ମାନେ ଆପଣ ଆସିଗଲେ ବୋଲି ହାରିଗଲା ନା କଣ?
ନାଇଁ, ବିଜୁ ଜନତା ଦଳ ହାରିଗଲା, କିଛି ଗୋଟେ କନଫ୍ୟୁଜନ ବିଜେପି ତରଫରୁ ତିଆରି କଲେ ଯେ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ, ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ।
ଏକା କାହିଁକି ସେ ବୁଲୁଥିଲେ?
ନାଇଁ, ଦେଖନ୍ତୁ ଆଜ୍ଞା, ବୁଲିଲେ କ'ଣ ଖରାପ? ଆଜି
ନାଇଁ, ଅନ୍ୟମାନଙ୍କୁ ନେଇକି କାହିଁକି ବୁଲିଲେନି?
ଅନ୍ୟମାନଙ୍କୁ ନେଇକି ତ ବୁଲିଛନ୍ତି। ଯୋଉ ଷ୍ଟେଜରେ ଯାଇଛନ୍ତି ବୁଲିବା ପାଇଁ ସେଠି, ନା ନାଇଁ, ଯୋଉ ଷ୍ଟେଜକୁ ଯାଇଛନ୍ତି ସେଇଠିକାର କ୍ୟାଣ୍ଡିଡେଟ୍ ମାନଙ୍କୁ ତ ସିଏ ଛିଡ଼ା
କ୍ୟାଣ୍ଡିଡେଟ୍ ତ ପରେ ଆସିଲା, କିନ୍ତୁ ଯୋଉ ସମୟ ଥିଲେ କୌଣସି ମନ୍ତ୍ରୀ ତାଙ୍କ ସାଙ୍ଗରେ ନାହାନ୍ତି, ବିଧାୟକ ତାଙ୍କ ସାଙ୍ଗରେ ନାହାନ୍ତି।
ଆଜି ଯେତିକି ଓଡ଼ିଶାରେ ଆଜ୍ଞା ଉନ୍ନତି ହେଇଛି, ଆଜି ଆପଣ ଯାହା ଦେଖୁଛନ୍ତି, 5 ଟଙ୍କିଆ ରେ ଭାତ, ଡାଲମା।
ସେଟା ନବୀନ ବାବୁଙ୍କର ନା ୟାଙ୍କର?
ବିଜେଡି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟରେ ନବୀନ ବାବୁ କରିଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟ କିଏ କରିଛନ୍ତି?
ପାଣ୍ଡିଆନ ବାବୁ କରିଛନ୍ତି।
ପାଣ୍ଡିଆନ ବାବୁ କରିଛନ୍ତି।
କିନ୍ତୁ କୁହାଯାଏ ଯେ ଗୋଟେ ବହୁତ ଇଏ ଲାଗିବ, ମାନେ କହିଲେ ଆପଣଙ୍କୁ ଟିକେ ଲାଗିପାରେ, କହୁଛନ୍ତି ଅଣ ଓଡ଼ିଆ ରାଜ ତାଙ୍କ ସମୟରେ ବହୁତ ହେଲା।
ଆଜ୍ଞା ଦେଖନ୍ତୁ, ଅଣ ଓଡ଼ିଆ, ଓଡ଼ିଆ ଏଗୁଡ଼ା ହେଉଛି କଣ୍ଟ୍ରୋଭର୍ସି। ବିଜେଡି ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଯାହା କରୁଥିଲେ ନବୀନ ପଟ୍ଟନାୟକ କରୁଥିଲେ, କିନ୍ତୁ ସିଏ ତ କାହାକୁ ଦେଇ କରାଉଛନ୍ତି। ଆଜି ଧରନ୍ତୁ ଆପଣ ଏ ଇଣ୍ଟରଭ୍ୟୁଟା କରୁଛନ୍ତି, ଇଏ ଇଣ୍ଟରଭ୍ୟୁରେ କ୍ୟାମେରାମ୍ୟାନ୍ ଥିବେ, ଲାଇଟ୍ ମ୍ୟାନ୍ ଥିବେ, ସମସ୍ତଙ୍କୁ ନେଇକି କରୁଛନ୍ତି। ତ ଆପଣ ଯଦି ଭଲ କ୍ୟାମେରାମ୍ୟାନ୍ ଟିଏ ରଖିଲେ, ତାହେଲେ ଆପଣଙ୍କ ଇଣ୍ଟରଭ୍ୟୁଟା ଭଲ ଭାବରେ ଆସିବ। ତ ସେମିତି ନବୀନ ବାବୁ ଯେଉଁ ଅଫିସରକୁ ବାଛିଲେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କର ଆଇଡ଼ିଆ ଗୁଡ଼ା, ସିଏ ଜଣେ ଦକ୍ଷ ଅଫିସର। ଏବଂ ଆଜି ଆପଣ 5 ଟଙ୍କିଆ ଚାଉଳ କୁହନ୍ତୁ, ଆଜି ଆପଣ ଡାଲମା ଭାତ କୁହନ୍ତୁ, ଆଜି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ଆଜି ଆପଣ ଯେଉଁ ଡେଭଲପମେଣ୍ଟ ହେଇଛି ରାସ୍ତାଘାଟ ଗାଁ ଗହଳିରେ କୁହନ୍ତୁ, ଆଜି ମିଶନ ଶକ୍ତି କୁହନ୍ତୁ, ହସ୍ପିଟାଲର ଡେଭଲପମେଣ୍ଟ କୁହନ୍ତୁ।
ଏତେ ତ କରିଥିଲା, ଆପଣ କଣ କହୁଛନ୍ତି କନଫ୍ୟୁଜନ ପାଇଁ ବିଜେପି କନଫ୍ୟୁଜନ କରିଦେଲା ଆଉ ଲୋକେ ସବୁ ଭଳିଗଲେ? ଏଇଟା ତ କେତେ ଲୋକ ଲାଗୁନି ଠିକ।
ବିଜେଡି ଆଜ୍ଞା 100 ୟୁନିଟ୍ ବିଜୁଳି ଫ୍ରି ଦବ ବୋଲି କହିଥିଲା, ବିଜେପି 300 ୟୁନିଟ୍ ଦବ ବୋଲି କହିଲା।
ସେ ତ ସୌର ଶକ୍ତି ତାଙ୍କର ତ
ଏବଂ ସେଇଟା ଲୋକ ବୁଝିପାରିଲେନି ନା। ଆପଣ ଯେତେବେଳେ ଗୋଟେ ସିଗାରେଟ ପ୍ୟାକେଟ ଦେଖନ୍ତି, ତା ଦେହରେ ଆସ୍ତେ କିନା ଲେଖା ହେଇଥାଏ ଇଞ୍ଜୁରିୟସ୍ ଫର ହେଲ୍ଥ, କ୍ୟାନ୍ସର ହେଇପାରେ, ସେଟା ଛୋଟିଆ ଲେଖା ହେଇଥାଏ। ତ ସିଏ କହିଲେ 300, ଇଏ କହିଲେ 100, ଲୋକଙ୍କୁ ଶୁଭାଗଲା 300, କିନ୍ତୁ ସେଇଟା ହଉଛି ସୋଲାର ଲାଇଟ୍ ବୋଲି ସେଇଟା ଶୁଣି ନାହାନ୍ତି। 2 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନା ଦିଆଯିବ ବୋଲି କହିଲେ, ଯୋଉଟା କି ଅବି 5 ବର୍ଷରେ ଦିଆହବ। ମିଶନ ଶକ୍ତି ଯୋଉଟା ଥିଲା ମା ମାନଙ୍କର, ତାକୁ ବି ବ୍ରେକ୍ କରାଯାଉଛି। ସିଆରପି, ଏମବିକେ ମାନଙ୍କର ଦରମା ବନ୍ଦ ହେଇଗଲାଣି।
ଆପଣ କହିବା କଥା ହଉଛି ବାପି ବାବୁ ଯେ ପାଣ୍ଡିଆନଙ୍କର କୌଣସି ଭୁଲ ନାହିଁ?
ତାଙ୍କର କୌଣସି ଭୁଲ ନାହିଁ ଆଜ୍ଞା, ମୋ ଦୃଷ୍ଟିକୋଣରୁ ତାଙ୍କର କୌଣସି ଭୁଲ ନାହିଁ।
କିନ୍ତୁ ଜନତା କହିଲେ ତାଙ୍କର। ଆଚ୍ଛା, ଯଦି ତାଙ୍କର ଭୁଲ ନାହିଁ, ସେ ଏବେ 6 ମାସ ଗଲାଣି, ସେ ଯୋଉ ଅବସରରୁ ଫେରି ଆସୁନାହାନ୍ତି, ପୁଣି ସକ୍ରିୟ ହେଇଯାଉନାହାନ୍ତି?
ସେଇଟା ଆଜ୍ଞା ତାଙ୍କର ବ୍ୟକ୍ତିଗତ ଜିନିଷ, ସେଇଟା ଆମେ କେମିତି କହିବା? କିନ୍ତୁ ଆଜି ଓଡ଼ିଶାର ଯେତିକି ଡେଭଲପମେଣ୍ଟ ନବୀନ ବାବୁ କରିଛନ୍ତି, ସେ ଡେଭଲପମେଣ୍ଟଟାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ପାଣ୍ଡିଆନ ବାବୁ। ସିଏ ଯୋଉ ରାଜ୍ୟର ହେଇଥାନ୍ତୁ, ଯୋଉ ଭାଷାର ହେଇଥାନ୍ତୁ, ସେଇଟା ମୁଁ କହୁନାହିଁ, କିନ୍ତୁ ତା ଦେହରେ ଉପକୃତ ହେଇଛନ୍ତି ଓଡ଼ିଶାବାସୀ। ଆଜି ଆପଣ ଲକ୍ଷ୍ମୀ ବସ୍ କୁହନ୍ତୁ, ପ୍ରତ୍ୟେକ ଗାଁରୁ ଗୋଟେ ବସ୍ ଚାଲୁଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ କିମ୍ବା
ଗୋଟେ କଥା ବାପି ବାବୁ କହିବି ଏଇଠି ଗୋଟେ ନା, ମୁଁ କହୁଛି, ମୁଁ କହୁଛି, ଶୁଣନ୍ତୁ, 10 ମାସରେ ଯଦି 900 କୋଟି ଟଙ୍କା କ୍ଷତି, ଆପଣ କ୍ଷତି କରିକି ନା,
ନା, ଆପଣ କହୁନାହାନ୍ତି ବସ୍ ଚାଲୁନି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଯଦି ଆମେ କାମ କରିବାନି କିଛି ହବ ନାହିଁ।
ନା, ଏଇ ଯୋଉ କ୍ଷତି ନା, ଆପଣ କହିବେ କ୍ଷତି କରିବା।
ଆପଣ କହିବେ କ୍ଷତି କରୁଛନ୍ତି।
କ୍ଷତି ନାଇଁ,
ଆମେ କହିବୁ ଡେଭଲପମେଣ୍ଟ କରୁଛୁ।
ମୁଁ ଗଭର୍ଣ୍ଣମେଣ୍ଟ ରେକର୍ଡରେ ଏତିକି କ୍ଷତି ହେଇଛି।
ଯଦି କ୍ଷତି ହେଇଛି, ତାହେଲେ ସେ କ୍ଷତିଟାକୁ କେମିତି ଭରଣ ପୂରଣ କରାଯିବ ସେଇଟା ଦେଖିବେ। ଯଦି କୋଉଟା ଲସ୍ ଆଇଟେମ୍ ହେଇଛି, ଦେଖନ୍ତୁ ଆଜ୍ଞା, କାମ କରିବାକୁ ଗଲେ କିଛି ଭୁଲ ହବ, କିଛି ଠିକ ହବ। ଆମେ ଯଦି କାମ ନ କରିକି ବସିବା, ଆଜି ଗତ 6 ମାସ ଭିତରେ ଏଇ ଯୋଉ ମୋହନ ସରକାରରେ କଣ କାମ ହେଇଛି ମତେ କହୁନାହାନ୍ତି। ବ୍ଲକରେ ଯେତିକି କାମ ଚାଲିଥିଲା ପଞ୍ଚାୟତ ସ୍ତରୀୟ, ସବୁ କାମ ବନ୍ଦ ହେଇକି ପଡିଛି। କାହିଁକି? ସେଠି ଲଢାଲଢି ଚାଲିଛି।
କିଏ କିଏ ଲଢା ଲଢି ହଉଛନ୍ତି?
ଯୋଉମାନେ ସେ କାମ କରୁଥିଲେ, ତାଙ୍କୁ ବିଡିଓ ବନ୍ଦ କରିଦେଇଛି।
ମାନେ ସେମାନେ ବିଜୁ ଜନତା ଦଳ ବେଳେ କରୁଥିଲେ।
ବିଜୁ, ଦେଖନ୍ତୁ ଆଜ୍ଞା, କୌଣସି ଯଦି ବିଜୁ ଜନତା ଦଳର ଲୋକ ସମସ୍ତେ, ତାହେଲେ ବିଜେପି ସରକାରକୁ ଆସିଲା କେମିତି? ତ ଯୋଉ ଡେଭଲପମେଣ୍ଟ କାମ ଚାଲିଥିଲା, 5Tରେ ଯୋଉ 50 ଲକ୍ଷ ଲେଖା ବିଭିନ୍ନ ପଞ୍ଚାୟତକୁ ଦିଆଯାଇଥିଲା ଏବଂ ତାର ଡେଭଲପମେଣ୍ଟ କାମ ହଉଥିଲା, ତା ଦେହରେ ସାଧାରଣ ଲୋକ ଉପକୃତ ହଉଥିଲେ। ଆଜିକା ଡେଟ୍ରେ ପ୍ରତ୍ୟେକ ପଞ୍ଚାୟତରେ ସବୁ କାମ ଡେଭଲପମେଣ୍ଟର ବନ୍ଦ ହେଇ ପଡ଼ିଛି। ନୂଆ କୌଣସି ସ୍କିମ୍ ଅବିଯାଇ 6 ମାସ ଭିତରେ ଆସିପାରିଲା ନାହିଁ। ଲୋକମାନେ ବିଭିନ୍ନ ରକମର ଅସୁବିଧା।
ମାନେ ପ୍ରଥମ ଦେଖିଲି, ପ୍ରଥମ ବିଜୁ ଜନତା ଦଳ ନେତା ଯିଏକି ପାଣ୍ଡିଆନକୁ ପୁରା ଫୁଲ ଦମରେ ସପୋର୍ଟ କରୁଛନ୍ତି ଯେ ତାଙ୍କ ଦ୍ୱାରା କିଛି ବରଂ ଗୋଟେ ବିକାଶର କଥା କହୁଥିଲେ।
ଆଜି ଏଇଟା ଲୋକ ବୁଝିପାରୁନାହାନ୍ତି, ଆଉ 5 ବର୍ଷ ପରେ ଲୋକ ବୁଝିପାରିବେ ଆଜ୍ଞା। କାହିଁକି?
5 ବର୍ଷ ଅପେକ୍ଷା କରିବାକୁ ପଡିବ।
ହଁ, କମ୍ପାରିଜନ ହେଇପାରିବନି ନା। କାହିଁକି ବିଜେପି ଏବେ 6 ମାସ ହେଲା ଆସିଛି। ବିଜେପି 5 ବର୍ଷ ରହିଲା ପରେ ଲୋକ କମ୍ପେୟାର କରିପାରିବେ ଯେ ନବୀନ ସରକାରରେ କଣ ଡେଭଲପମେଣ୍ଟ ହଉଥିଲା ଆଉ ବିଜେପି ସରକାରରେ କଣ ଡେଭଲପମେଣ୍ଟ ହେଇଛି। ଆଜି ଆପଣ ଚିନ୍ତା କରି ଦେଖୁନାହାନ୍ତି, ଯୋଉ ବିଏସକେ କାର୍ଡ, ଏ କାର୍ଡ ଦ୍ୱାରା ଗୋଟେ ସାଧାରଣ ଲୋକ ଯାଇକିରି ମେଡିକାଲରେ ଦେଖେଇଲେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଅଫିସ ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କୁ ବେଡ୍ ମିଳୁଛି, ତାଙ୍କୁ ଟ୍ରିଟମେଣ୍ଟ ମିଳୁଛି, ସବୁ ରକମର ସୁବିଧା ମିଳୁଛି। ଇଏ ଜିନିଷଟା ଲୋକ ଆଜି ହଜାର ହଜାର ଲୋକ ବଞ୍ଚି ଯାଉଛନ୍ତି ଏ ବିଏସକେ କାର୍ଡ ପାଇଁ। ତ ଏଇ ସବୁ ଜିନିଷର ଇମ୍ପ୍ଲିମେଣ୍ଟେସନ, ଗୋଟେ ହଉଛି ସ୍କିମ୍ ଆଣିବା, ଆଉ ଗୋଟେ ହଉଛି ଇମ୍ପ୍ଲିମେଣ୍ଟ କରିବା। ସ୍କିମ୍ ଆଣିଲେ ନବୀନ ବାବୁ, ତାକୁ ଇମ୍ପ୍ଲିମେଣ୍ଟ କଲେ ପାଣ୍ଡିଆନ ବାବୁ। ତ ଯୋଉ ଭଲ କାମ ସିଏ କରିଛନ୍ତି, ତା ପାଇଁ ତାଙ୍କୁ ଶ୍ରେୟ ଦିଆଯିବା କଥା ଏବଂ ମୁଁ ଆକୁ ପୂର୍ଣ୍ଣ ମାତ୍ରାରେ ଦୃଢ ହସ୍ତରେ କହିବି।
ଦୃଢ ହସ୍ତ ନା, ଦୃଢ ସ୍ୱରରେ।
ଦୃଢ ସ୍ୱରରେ କହିବି ଯେ ସିଏ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି।
ହଁ, ଦୃଢ, ହଁ। ଯାହା ପ୍ରଥମ ଥର ପାଇଁ ଆପଣ ଜାଣିଲେ ଯେ ଆମେ ଏତେ ଇଏ କରୁଛୁ, ତାଙ୍କରି ଦଳ ମାନେ ବିଜୁ ଜନତା ଦଳରେ କେହି ଖୋଲାଖୋଲି ଭାବେ ଭି.କେ. ପାଣ୍ଡିଆନକୁ ସପୋର୍ଟ କରିନଥିଲେ। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ବାପି ବାବୁଙ୍କୁ। ବାପି ବାବୁ ଅନ୍ତତଃ ଜଣେ ପ୍ରଥମ ବିଜୁ ଜନତା ଦଳ ନେତା ଯିଏକି ଖୋଲାଖୋଲି ଭାବେ ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀକୁ ସମର୍ଥନ କରିଛନ୍ତି। ବିଭ୍ରାନ୍ତି ଆସ୍ତେ ଆସ୍ତେ ଦୂର ହେଇଯିବ। ଏବେ ଫେରିବା ପାରାଦୀପକୁ, ଫେରିବା ପୁରା।
ଆଜ୍ଞା।
ମହିମା ମିଶ୍ରଙ୍କ ସହିତ ଆପଣଙ୍କର କି ସମ୍ପର୍କ?
ଭଲ ସମ୍ପର୍କ।
ଆପଣ ତାଙ୍କ ପାଇଁ ଅସୁବିଧାରେ ପଡ଼ିଛନ୍ତି?
ନା, ମୁଁ କହିବିନି ତାଙ୍କ ପାଇଁ ଅସୁବିଧାରେ
କଣ ସେଇ ଜିନିଷଟା ଅନେକ ଲୋକ ଏଇ ଯୋଉ
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ପଲିଟିକାଲ ଲଢେଇ ଲଢୁଥିଲି ଦାମବାବୁ ସହିତ। ଆଗରୁ ଆପଣମାନେ ଟିଭିରେ ଦେଖୁଥିଲେ ଯେ ଦାମବାବୁ ସବୁବେଳେ କୁହନ୍ତି ଯେ ବାପି ସର୍କଲ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା।
ବହୁତ ଥର କହିଛନ୍ତି।
ବହୁତ ଥର କହିଛନ୍ତି। ପ୍ରତ୍ୟେକ ବାଇଟରେ ସେମାନେ ସେଇଟା କୁହନ୍ତି। ଆପଣ ଦେଖିଥିବେ ଯେ ଦାମବାବୁ ଯୋଉ ଦିନଠୁ ରାଜନୀତିରୁ, ବିଜେଡିରୁ ସସ୍ପେଣ୍ଡ ହେଲେ କିମ୍ବା ରାଜନୀତିରୁ ଟିକେ ଡାଉନ୍ ହେଲେ, ସେବେଠୁ ଆଉ କେବେ ବାହାରିନି ଯେ ବାପି ସର୍କଲ ଗୁଣ୍ଡା। କାହିଁକି ସିଏ ଲୋକଙ୍କ ଆଗରେ ଏଟା ଉପସ୍ଥାପନା କରୁଥିଲେ, ଯେହେତୁ ମୁଁ ଲମ୍ବା ଚଉଡ଼ା, ମୋ ଶରୀର ବଡ଼, ତ ସେଇ ପାଇଁ ଲୋକ ମତେ ଜାଣିନଥିଲେ ସେତେବେଳେ।
ବଡ଼,
ସିଏ ଜଣେ ପ୍ରତିଷ୍ଠିତ ରାଜନେତା ଥିଲେ, ତ ସିଏ ଯେତେବେଳେ ଯାହାକୁ ଜଣକୁ ଗୁଣ୍ଡା କହିଦେଲେ, ଲୋକମାନେ ଭାବୁଥିଲେ ହଁ, ବୋଧେ ହେଇଥିବ।
ଆଉ ଚେହେରା ବି ସେମିତି।
ଚେହେରା ବି ସେମିତି। ମାନେ ଗୁଣ୍ଡା ହବାକୁ ଗଲେ କଣ ଡେଙ୍ଗା ଚଉଡ଼ା ହବାକୁ ପଡେ, ମୁଁ ତ ଜାଣିନାହିଁ। କିନ୍ତୁ ଦାମବାବୁ ଇଏ ଯୋଉ ଆଖ୍ୟାଟା ମୋ ଉପରେ ଲଗଉଥିଲେ, ତ ସେଇ ପାଇଁ ଏଇ ଜିନିଷଟା ଚାଲିଥିଲା। ଇଭେନ୍ if ଦାମବାବୁ ମୋ ବିରୁଦ୍ଧରେ, କାହିଁକି 2016-17ରେ, ଆମର 17ରେ ପଞ୍ଚାୟତ ଇଲେକ୍ସନ ଥିଲା। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦାମବାବୁ ଗୋଟେ ଏସପିକୁ ଚିଠି ଲେଖିଥିଲେ, ସେଟା ବି ଗଣମାଧ୍ୟମରେ ଆସିଥିଲା, ତା ଉପରେ ବି ଡିବେଟ୍ ହେଇଥିଲା ଯେ ମତେ ସିଏ ତାଙ୍କର ମନ୍ତ୍ରୀ ପ୍ୟାଡରେ ଲେଖିଥିଲେ ଯେ ଆକୁ କେମିତି ଭିତରେ କର, ଆରେଷ୍ଟ କର। ମନ୍ତ୍ରୀ ପ୍ୟାଡରେ ଲେଖିଥିଲେ, ସେଟା ବି ଗଣମାଧ୍ୟମରେ ଆଲୋଚନା ହେଇଛି, ସେ ଚିଠି ମଧ୍ୟ ଗଣମାଧ୍ୟମରେ ଆସିଛି। ଯଦି ବିଗତ ଦିନରେ ଆପଣ ଖେଳେଇବେ ୟୁଟ୍ୟୁବ, ତାହେଲେ ପାଇଯିବେ। ତ ସେତେବେଳେ ଗୋଟେ ଚକ୍ରଭ୍ୟୁ କରି ମୋତେ ଫସେଇ ଦିଆଗଲା ଏବଂ ତା ଦେହରେ ପ୍ରମୁଖ ଭୂମିକା ଦାମବାବୁଙ୍କର ଥିଲା ଏବଂ ସେଟା ମଧ୍ୟ ମୁଁ ଗଣମାଧ୍ୟମରେ କହିଥିଲି ସେତେବେଳେ। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଯେହେତୁ ତା ଦେହରେ ମୋର କିଛି ନଥିଲା, ମୋତେ ହାଇକୋର୍ଟ ବେଲ୍ ଦେଲେ ଏବଂ ମୁଁ ତାପରେ 2019ର ନିର୍ବାଚନ ପୁଣି ଲଢ଼ିଲି।
କୁହାଯାଏ ବାପି ବାବୁ ଯେ ଏ ଯୋଉ ଷ୍ଟିଭେଡର ବାଲାଙ୍କର ଯୋଉ ଗଣ୍ଡଗୋଳର ଗୋଟେ ଆପଣ ଗୋଟେ ବି ସ୍କେପଗୋଟ୍ ହେଇଯାଇଛନ୍ତି।
ଦେଖନ୍ତୁ ଆଜ୍ଞା, ସେମାନେ ହେଉଛନ୍ତି ବ୍ୟବସାୟିକ ଲୋକ ଏବଂ ମୁଁ ହେଉଛି ଡମ୍ପର ଡ୍ରାଇଭର ଆସୋସିଏସନର ସଭାପତି। ଆଜି ପାରାଦୀପ ବନ୍ଦରରେ ଯେତେ ଜାହାଜ ଆସେ, ସେ ଜାହାଜରୁ ଯେଉଁ ପଣ୍ୟ ଖଲାସ ହୁଏ ଏବଂ ପୋର୍ଟର ଡକ୍ରୁ ସେ ମାଲଟାକୁ ନେଇ ପ୍ଲଟରେ ପହଞ୍ଚାଇବା ପାଇଁ ଡମ୍ପର ଛଡ଼ା ହେଇପାରିବ ନାହିଁ। ତ it is dumper association ହେଉଛି ପାରାଦୀପ ବନ୍ଦରର ହାର୍ଟ କହିବାକୁ ଚାଲେ। ଗୋଟେ ମଣିଷର ହାର୍ଟ ଚାଲିଲେ ମଣିଷ ଚାଲେ, ପାରାଦୀପ ବନ୍ଦରର ଡମ୍ପର ଆସୋସିଏସନ ଚାଲିଲେ ପାରାଦୀପ ପୋର୍ଟ ଚାଲିବ। କାହିଁକି ଜାହାଜରୁ ଯେଉଁ ପଣ୍ୟଟା ତଳେ ପଡ଼ିବ, ସେଇଟା ଯଦି ଇଭାକୁଏଟ୍ ନ ହେବ ସାଙ୍ଗେ ସାଙ୍ଗେ, ତାହେଲେ ଜାହାଜ ଅନଲୋଡ କରିପାରିବ ନାହିଁ। ତ ଇଭାକୁଏସନରେ ଡମ୍ପର ଲାଗେ ଏବଂ ଡମ୍ପରର ଚଲାଇ କିଏ? ଚାଳକ। ଡମ୍ପର ଡ୍ରାଇଭର ମାନଙ୍କର ସଭାପତି ହେଲି ମୁଁ। ତ ସେଇ ହିସାବରେ ପାରାଦୀପ ବନ୍ଦରରେ ଯେତେ ଡିଏଲ୍ଆର୍ ଅଛନ୍ତି, ସେମାନଙ୍କର ସଭାପତି ବି ମୁଁ। ପାରାଦୀପ ବନ୍ଦରରେ ଯେତେ ଶ୍ରମିକ ଭାଇମାନେ କାମ କରୁଛନ୍ତି, ତାଙ୍କର ବି ସଭାପତି ମୁଁ।
କେତେଟା ଆସୋସିଏସନ ସଭାପତି ଅଛନ୍ତି?
ମୁଁ ଅବି ଆଜ୍ଞା ତିନିଟା ଆସୋସିଏସନର ସଭାପତି।
ତିନିଟା ଆସୋସିଏସନ ସଭାପତି ଅଛନ୍ତି। ହଠାତ୍ ଆମେ ଗୋଟେ ଦେଖିଲୁ, ପାରାଦୀପ ପୋର୍ଟ ଆଗରେ ଗୋଟେ ବନ୍ଦ କରିକି ଗୋଟେ ହଠାତ୍ ଗୋଟେ ହେଲା, ତାଲା ପକେଇ ଦେଇକି ଗୋଟେ କ'ଣ କରିକି ନିଆଁ ଫିଆଁ ଜଳେଇକି ଗୋଟେ ରକମର ଗୋଟେ ସେଠି ହେଲା। ସେଥିରେ ଆପଣଙ୍କ ରୋଲ କ'ଣ ଥିଲା?
ନା ନାଇଁ, ତା ଦେହରେ ଜଣେ ଶ୍ରମିକଙ୍କର ଡେଥ୍ ହେଇଥିଲା।
ହୁଁ ହୁଁ
ଆକ୍ସିଡେଣ୍ଟ ହେଇଥିଲା PICT ଭିତରେ। କିନ୍ତୁ ଦେଖନ୍ତୁ ଆଜ୍ଞା, ପାରାଦୀପ ଶିଳ୍ପାୟନରେ ଆକ୍ସିଡେଣ୍ଟ ହେବାଟା ବଡ଼ ମାନେ ନୂଆ କଥା ନୁହଁ। ବିଭିନ୍ନ ଶିଳ୍ପରେ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ତାକୁ ଆଲୋଚନା ମାଧ୍ୟମରେ ତା ପରିବାରକୁ କମ୍ପେନସେସନ୍, ତା ପରିବାରକୁ ଗୋଟେ ଚାକିରି, ତା ପରିବାରର ପିଲାମାନଙ୍କର ଭବିଷ୍ୟତକୁ ଦେଖିବା, ଏଇଟା ହେଉଛି ଶିଳ୍ପ ସଂସ୍ଥାର ଦାୟିତ୍ୱ ଏବଂ ଯିଏ ତାଙ୍କର ନେତୃତ୍ୱ ନେଉଛି ତାଙ୍କର ଦାୟିତ୍ୱ। ତ ଆଗରୁ ବି ମଧ୍ୟ ଏଇଭଳିଆ ଜିନିଷ ହେଇଛି, ଆକ୍ସିଡେଣ୍ଟ ହେଇଛି, ସବୁବେଳେ ଆଲୋଚନା ମାଧ୍ୟମରେ ତୁଟୁଥିଲା। କିନ୍ତୁ ସରକାର ବଦଳିଗଲା ପରେ, ଆମ ଶିଳ୍ପମନ୍ତ୍ରୀ, ପାରାଦୀପର MLA ଶିଳ୍ପମନ୍ତ୍ରୀ ହେଲା ପରେ ଅବି ସେଠି ଗୋଟେ ଅରାଜକତା ସୃଷ୍ଟି ହେଇଛି। ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାଁରେ ବହୁତ କେସ୍ ଅଛି, ସେମାନେ ଅବି ଟ୍ରେଡ୍ ୟୁନିୟନ ଲିଡର ସବୁ ହେଇଛନ୍ତି। ତ ସେମାନେ ଏଇଭଳିଆ ଭୂତ ହେଇ ଲାଗୁଛନ୍ତି ଏବଂ ଶିଳ୍ପମନ୍ତ୍ରୀ ଗୁଣିଆ ହେଇକି ଝାଡୁଛନ୍ତି।
ଗୁଣିଆ ହେଇକି ଝାଡୁଛନ୍ତି। ଏମାନେ ଭୂତ ହେଇଯାଉଛନ୍ତି ଆଉ ସମ୍ପଦ ବାବୁ ଗୁଣିଆ ମୋ କହିବା କଥା ଯେ ଆପଣ ବିଜୁ ଜନତା ଦଳରେ ଅଛନ୍ତି, ଆପଣ କୋଉ ଦଳରେ ଅଛନ୍ତି?
ଶିଳ୍ପମନ୍ତ୍ରୀ ଗୁଣିଆ ହେଇଯାଉଛନ୍ତି। ଗୁଣିଆ ହେଇଯାଉଛନ୍ତି।
ବିଜୁ ଜନତା ଦଳରେ?
ଆଜ୍ଞା।
ବିଜୁ ଜନତା ଦଳ ଏହାକୁ ନେଇକି ଆନ୍ଦୋଳନକୁ ଆସୁନି ବାହାରକୁ ଯେ ଯଦି ଏମିତି ଆପଣ ଅରାଜକତା କଥା କହିଲେଣି, ଆନ୍ଦୋଳନ କାହିଁକି?
ବହୁତ ଶୀଘ୍ର ଆସିବ ଆଜ୍ଞା।
ବହୁତ ଶୀଘ୍ର ଆସିବ।
ବହୁତ।
ଆଚ୍ଛା, ଆପଣଙ୍କ ବିଜୁ ଜନତା ଦଳର ମୁରବୀ କିଏ? ମାନେ କାହା ସେଠି ପାରାଦୀପର ନେତା କିଏ? ମତେ ଏଇଟା ଟିକେ ଆପଣ ଟିକେ ବୁଝାନ୍ତୁ।
ଓଡ଼ିଶାର ନେତା ଆଜ୍ଞା ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ସେଟା ଆମେ ବୁଝିଗଲୁ। ପାରାଦୀପର ନେତା କିଏ? ମାନେ କିଏ ଦଳକୁ ନେଇକି ଆଗକୁ ବଢିବ?
ପାରାଦୀପର ନେତା ଦଳ ଯାହାକୁ ଦାୟିତ୍ୱ ଦେବ।
ଦଳ କାହାକୁ ଦାୟିତ୍ୱ ଦଉନି?
ଓଡ଼ିଶାରେ ତ ଏବେ ନୂଆ ଭାବରେ ମେମ୍ବରସିପ୍ ହେଉଛି, ମେମ୍ବରସିପ୍ ହେଇସାରିଲା ପରେ ଜଣାପଡ଼ିବ।
ଆଉ ତାପରେ ମେମ୍ବରସିପ ଡ୍ରାଇଭ୍ ସରିଲା ପରେ ଆନ୍ଦୋଳନ ଆରମ୍ଭ ହେବ ଅରାଜକତା ବିରୋଧରେ। ଏବେ ଆଉ ଗୋଟେ ବଡ଼ କଥା ଯେ ବାପି ସରକାର ଇଏ ଗୋଟେ କୁହନ୍ତି ଯେ ଗୋଟେ ବୁନ୍ ଇନ୍ ଡିସଗାଇଜ୍, ମାନେ ଭଗବାନଙ୍କର ଇଏ ଯେ ଦାମ ଯୋଉ ଲିଗାସି ତା ସରିଲା। ମୁଁ ଆପଣ ତାକୁ ଗମ୍ଭୀରତାର ସହ ଦେଖନ୍ତୁ। ଦାମବାବୁ ନାହାନ୍ତି, ସେ ଦୁଇଥର ଏକଦମ ବହୁତ ବଢ଼ିଆ କି ଜିଣିଛନ୍ତି, 80 80 ହଜାର ଭୋଟ, ମାନେ ବହୁତ ଭୋଟ ପାଇଥିଲେ। ତାଙ୍କ ପୁଅ ଥରେ ଜିଣିଲେ, ତାଙ୍କୁ ଟିକଟ ମିଳିଲା ନାହିଁ। ଆପଣ ଯାହା କହୁଥିଲେ, ଯଦି ଛିଡ଼ା ହେଇଥାନ୍ତା ଆହୁରି ଭୋଟ କମିଥାନ୍ତା। ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଟିକଟ ପାଇଲେ, ହାରିଗଲେ। ଯାହାର କିଛି ନଥିଲା ଭାରତୀୟ ଜନତା ପାର୍ଟିରେ, ସେମିତି କିଛି ସେଠି ଷ୍ଟେକ୍ ନଥିଲା, କିନ୍ତୁ 51% ଭୋଟ ଚାଲିଗଲା ଭାରତୀୟ ଜନତା ପାର୍ଟିକୁ। ଛାଡ଼ି ଦିଅନ୍ତୁ, ସେମାନେ ଶାସକ ଦଳ ହେଇଗଲେ। ଏଇ ଯେଉଁ ଘଟିଲା, ଯେଉଁ ଦାମ ଲିଗାସି ଯେଉଁଟା ଗୀତାଞ୍ଜଳି ପାଖରେ ସରିଗଲା ନା ସମ୍ବିତ ପୁଣି ଆସିବ? ଏଇଟା ଯଦିଓ ହାଇପୋଥେଟିକାଲ ମୁଁ ଆପଣଙ୍କୁ କହୁଛି।
ଏଇଟା ଆ ଉପରେ କମେଣ୍ଟ କରିବା ମୋର ଉଚିତ ହବନି ଆଜ୍ଞା।
ନା ଆପଣ ଏଥର ହଁ ହଁ
କାହିଁକି ସମୟ କହିବ। ସମସ୍ତେ ରାଜନୀତି କରିବା ପାଇଁ ଚାହାନ୍ତି। ଲୋକ କାହାକୁ ଗ୍ରହଣ କରୁଛନ୍ତି, ଲୋକ କାହା ସହିତ ଅଛନ୍ତି, ସେଇଟା ଦେଖିଲା ପରେ ଜଣାପଡ଼ିବ। ସମ୍ବିତ ମୋର ଜଣେ ବନ୍ଧୁ। ସମ୍ବିତ ସହିତ ମୋର ଅତି ଉତ୍ତମ ସମ୍ପର୍କ। ସମ୍ବିତ ଭଲ ପିଲା। ତ ମୁଁ ସେଇଟା କହିବାଟା ଉଚିତ ହେବ ନାହିଁ।
27ରେ ଗୋଟେ ପରୀକ୍ଷା ଦେବେ ସମ୍ବିତ ଆଉ ବାପି 27ରେ।
27ରେ ବିଜେଡି ପରୀକ୍ଷା ଦେବ ଆଜ୍ଞା।
ମୁଁ ପାରାଦୀପ କଥା କହୁଛି, ମୁଁ ସେ ବିଜେ ବିଜେଡି ପରୀକ୍ଷା ଦେବ, ନିହାତି ପରୀକ୍ଷା ଦେବ।
ବିଜେଡି। କିନ୍ତୁ ସେଠି ବାପି କି ସମ୍ବିତ କେହି ନୁହଁ।
ଦିଟା ଓ ବାପରେ, ସିଏ ବି ବାପି, ଇଏ ବି ବାପି, ବାପି ସରଖେଲ, ବାପି ରାଉତରାୟ। ଇଏ ଯୋଉ କାହିଁକିନା ଏଇଟା ଗୋଟେ ପରୀକ୍ଷାର ଘଡ଼ି। କିଏ ତ ଲିଡ୍ କରିବ ନା? କଣ ଭାବୁଛନ୍ତି ଆପଣ?
ଦଳ ଲିଡ୍ କରିବ ଆଜ୍ଞା।
ଦଳ ଲିଡ୍, ଦଳକୁ କିଏ ଲିଡ୍ କରିବ?
ଦଳକୁ ଦଳ ଯାହାକୁ ଦାୟିତ୍ୱ ଦେବ ସେ ଲିଡ୍ କରିବ।
ଆଚ୍ଛା, ଏବେ ଖୁଚୁରା କଥା, ଆପଣଙ୍କର ଟ୍ରେଡ୍ ୟୁନିୟନ ବହୁତ ପସନ୍ଦ?
ଆଜ୍ଞା।
ହେଲା?
ଆଜ୍ଞା।
ରାଜନୀତି ବି ବହୁତ ପସନ୍ଦ?
ଆଜ୍ଞା।
ୟା ଛଡ଼ା ଆଉ କ'ଣ ଅଧିକ ପସନ୍ଦ? ତାକୁ ଛାଡ଼ି ଦିଅନ୍ତୁ।
ଗୀତ ଗାଇବା ପସନ୍ଦ।
ଗୀତ ଗାଆନ୍ତି ଆପଣ?
ପେଣ୍ଟିଂ କରିବା ପସନ୍ଦ।
ଗୀତ ଗାଆନ୍ତି ମାନେ କ'ଣ ବାଥରୁମରେ ନା ଏମିତି ବାହାରେ ଛିଡ଼ା ହେଇକି ଗୀତ ଗାଆନ୍ତି?
ନାଇଁ, ବାହାରେ ଏଇ ଯୋଉ ଆମର କେତେବେଳେ କ'ଣ ଡ୍ରାମା ଷ୍ଟେଜ ଫେଜ୍କୁ ଯାଇ ଇନାଗୁରେସନ କଲା ବେଳକୁ ଲୋକମାନେ ଟିକେ ଅନୁରୋଧ କଲେ।
କହନ୍ତି ବାପି ଭାଇ, ଗୋଟେ ହେଇଯାଉ।
ଗୋଟେ ଗୀତ ଗାଅ।
ଆମେ ବି କହିଲୁ, ଆମ ଦର୍ଶକମାନେ ବି କହୁଛନ୍ତି ଗୋଟେ ହେଇଯାଉ, ଗୋଟେ ଧାଡ଼ି, ଗୋଟେ ଧାଡ଼ି।
ଏ ମାଟିକୁ ଭଲ ପାଇ ଲଢୁଥିବି ମୋର ସାରା ଜୀବନ।
ଆରେ ବାह ବାହ ବାହ ବାହ! ଆଚ୍ଛା, କାରଣ ଗୀତ ଗାଇବା ପସନ୍ଦ, ଆଉ କ'ଣ ପସନ୍ଦ? ଡ୍ରାମା ବି ପସନ୍ଦ। ଚେହେରା ଯେମିତି ଅଛି ସବୁ, ଆପଣ କି ରୋଲ କରନ୍ତି ମାନେ?
ଡ୍ରାମା ମୁଁ ଆଜ୍ଞା କେବେ କରିନି।
କରିନାହାନ୍ତି। ଆଚ୍ଛା, ଆଉ କ'ଣ? ଆଉ ପେଣ୍ଟିଂ।
ମୁଁ ପେଣ୍ଟିଂ କରୁଥିଲି। ଆର୍ଟିଷ୍ଟ।
ଆପଣ ଆର୍ଟିଷ୍ଟ ବି ଜଣେ।
ମୁଁ ବିକେ ଆର୍ଟ କଲେଜରେ ପଢୁଥିଲି। ଦୀନାନାଥ ପାଠୀ ଆମର ପ୍ରିନ୍ସିପାଲ ଥିଲେ, ବ୍ୟୋମକେଶ ମହାନ୍ତି, ଶିବ ପାଣିଗ୍ରାହୀ, ଏମାନେ ସବୁ।
ଆପଣ ଜଣେ ମାନେ ବୃତ୍ତିଧାରୀ painter.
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 Artist.
Artist. ଆଚ୍ଛା, କାହିଁକି ସିଆଡ଼ିକି ନ ଯାଇକି କାହିଁ ଏଇ ଯୋଉ ଇଆଡ଼ିକି ମାଡ଼ିଗଲେ?
95 ମସିହାରେ ମୁଁ ଗୋଟେ ଆର୍ଟ ଏକ୍ଜିବିସନ କରିଥିଲି। ଆର୍ଟ ଏକ୍ଜିବିସନ କଟକରେ କରିଥିଲି।
ଆରେ ବାह, ଏ ତ ବହୁତ ବଡ଼ କଥା।
ସେତେବେଳେ ଆର୍ଟ, ଆର୍ଟିଷ୍ଟ, ପେଣ୍ଟିଂର ଲୋକମାନେ ଏତେ ବୁଝୁନଥିଲେ। ତ କିଛି ଡକ୍ଟରମାନଙ୍କୁ ମୁଁ ଡାକିଥିଲି ଏକ୍ଜିବିସନକୁ। ତ ଡକ୍ଟରମାନେ ଦେଖିକି କହିଲେ, ପେଣ୍ଟିଂ କରି କ'ଣ ହବ? ଆକୁ କିଏ କିଣିବ? ଆର ମୂଲ୍ୟ କ'ଣ? ଆକୁ ଆମେ କାହିଁ କିଣିବା?
ସେମାନେ ଇଞ୍ଜେକ୍ସନ ଟ୍ୟାବଲେଟ୍ ଜାଣିଛନ୍ତି, ତାକୁ ପେଣ୍ଟିଂ କଥା କହିଲେ ଜାଣିବ କିଏ?
ମୁଁ ଡିମୋଟିଭେଟ୍ ହେଇକିରି
ହଁ, ଛାଡ଼, ଆଉ କରିବେନି।
ମୁଁ ଡିମୋଟିଭେଟ୍ ହେଇକିରି ମୁଁ କହିଲି ତାପରେ ମୁଁ ମା ବାପାଙ୍କର ଗୋଟାଏ ପୁଅ। ତ ସେତେବେଳେ ପେଣ୍ଟର ହିସାବରେ ଆଜି ଦେଖନ୍ତୁ ଆଜ୍ଞା, ଏନି କର୍ପୋରେଟ୍ ହାଉସକୁ ଯିବେ, ମିନିମମ୍ 4-5 କୋଟି ଟଙ୍କାର ପେଣ୍ଟିଂ ତାଙ୍କର କାନ୍ଥରେ ଲାଗୁଛି।
ନିହାତି, ମୁଁ ବହୁତ ଆଡ଼େ ଦେଖିଛି।
ବହୁତ ଆଡ଼େ ଦେଖିଥିବେ। କିନ୍ତୁ ସେତେବେଳେ ୟାର ଏକ୍ସପୋଜର ନଥିଲା ମାର୍କେଟରେ। ତ ଲୋକ ଭାବୁଥିଲେ ପେଣ୍ଟିଂ କରୁଛି ମାନେ ଇଏ ପାଗଳ, ଇଏ କ'ଣ ଚଳିବ, ଖାଇବ କେମିତି, ଚଳିବ କେମିତି, ଏ ପେଣ୍ଟିଂଟାକୁ ଲୋକ 10,000 ଟଙ୍କାରେ କାହିଁ କିଣିବେ?
କାହିଁ କିଣିବେ?
ତ ଏଇ ଯୋଉ ସବୁ ପ୍ରଶ୍ନ ଏବଂ ଏଇ ଯୋଉ ମାନସିକତା, ଆ ଦେହରେ ମୁଁ ଡିମୋଟିଭେଟ୍ ହେଇ ଛାଡ଼ି ଦେଇକି ପାରାଦୀପ ପଳେଇଲି।
ଆଉ ଛାଡ଼ିଦେଲେ। ଆଚ୍ଛା, ତା ଛଡ଼ା ରନ୍ଧା ବଢ଼ା?
ନାଇଁ, ରନ୍ଧା ବଢ଼ାରେ ମୋର ଏତେ ବୁଲାବୁଲି ଆଜ୍ଞା।
ନାଇଁ। ବୁଲାବୁଲି? କୁଆଡ଼େ ଯାଇଛନ୍ତି?
ଭାରତ ବର୍ଷରେ ପ୍ରାୟ ସବୁ ଜାଗା ବୁଲିଛୁ।
କୋଉଟା ସବୁଠୁ ଆପଣଙ୍କ ପାଇଁ ପସନ୍ଦ ଡେଷ୍ଟିନେସନ?
କାଶ୍ମୀର।
କାଶ୍ମୀର।
କାଶ୍ମୀର ନ ତ ମନାଲି।
କାଶ୍ମୀର ନହେଲେ ହିମାଚଳ ପ୍ରଦେଶର ମନାଲି। ଏକୁ ଦେଖି ମାନେ କେବଳ ସେ ଯେଉଁ ସ୍ନୋ ଫୋ ପାଇଁ ନା ଆଉ କ'ଣ ପାଇଁ?
ସ୍ନୋ, ହିଲ୍ ଏବଂ ସିନିକ୍ ବ୍ୟୁଟି, ଗଛ, ଫରେଷ୍ଟ, ସବୁ ରକମ ଜିନିଷ। ଆଉ ଯଦି ପାଖରେ କହିବେ କୋଉଠି, ତାହେଲେ ଭାଇଜାକ। ଭାଇଜାକ ଗୋଟେ ଏଭଳିଆ ଜାଗା, ସେଠି ଆପଣ ସମୁଦ୍ର ପାଇବେ, ସେଠି ଆପଣ ପାହାଡ଼ ପାଇବେ, ସେଠି ଗୋଟେ ଖାଦ୍ୟ ଖାଇବା ବଢ଼ିଆ ମିଳେ। ତ ଏଇସବୁ।
ଓଡ଼ିଶାରେ କୋଉ ଜାଗା ଏମିତି ଆପଣଙ୍କର ପସନ୍ଦ ନୁହେଁ?
ଓଡ଼ିଶାରେ ଯଦି ଆପଣ କହିବେ, ରାଉରକେଲା।
କାହିଁକି? ରାଉରକେଲାରେ କିଛି ତ ନାହିଁ।
ସୁନ୍ଦରଗଡ଼ ହେଉଛି ମୋର ଜନ୍ମ ମାଟି।
ବୀରମିତ୍ରପୁର।
ବୀରମିତ୍ରପୁର।
ବୀରମିତ୍ରପୁର ଜନ୍ମସ୍ଥଳ। ମୁଁ ପାଠ ପଢ଼ା ସବୁ ହେଉଛି କଟକ।
ପାଠ ପଢ଼ା ନାଇଁ, ରାଉରକେଲା।
ରାଉରକେଲାରେ ପାଠ ପଢ଼ିଲେ, ଆସିଲେ କାହିଁକି କଟକକୁ?
ବାପାଙ୍କ ଟ୍ରାନ୍ସଫର ହେଲା।
ଆଉ ସେଥିପାଇଁ ପଳେଇ ଆସିଲେ।
ପଳେଇ ଆସିଲି।
କର୍ମଭୂମି ବାଛିଲେ ପାରାଦୀପ।
ପାରାଦୀପ।
ଏଟା ବଡ଼ ଅଦ୍ଭୁତ। ଏ ମାନେ କୋଉଠୁ କୋଉଠୁ ଘୁରିକି ଆସିକି କୁଆଡ଼େ ଯାଇକି ଆପଣ ପହଞ୍ଚିଗଲେ। ଆସିବା ଏବେ ପୁଣି ରାଜନୀତିକୁ। ଗୋଟେ ବଡ଼ ସମସ୍ତଙ୍କର ଗୋଟେ ଇଏ ହେଉଛି, ନବୀନ ବାବୁଙ୍କ ପରେ କିଏ? ଆପଣଙ୍କ ମନରେ ଏମିତି କିଛି ଆସିନାହିଁ? ଯୋଉ ଦଳରେ ଆପଣ ଯୋଗ ଦେଇଛନ୍ତି, ଏମିତି କିଛି ଆସିନାହିଁ? ସାଧାରଣତଃ ଅନେକଙ୍କ ମନରେ ଆସେ।
ଦେଖନ୍ତୁ ଆଜ୍ଞା, 2014ରେ ଯେତେବେଳେ, 2004ରେ ଯେତେବେଳେ ୟୁପିଏ ସରକାର ହେଲା, ସେତେବେଳେ ମନମୋହନ ସିଂ ପ୍ରାଇମ ମିନିଷ୍ଟର ହେବେ ବୋଲି କେହି ଜାଣିନଥିଲେ।
ଠିକ ଅଛି।
ଓଡ଼ିଶାରେ ଯେତେବେଳେ 24ରେ ସରକାର ହେଲା, ସେତେବେଳେ ମୋହନ ମାଝୀ ହେବେ ବୋଲି କେହି ଜାଣିନଥିଲେ। ତାହେଲେ ଆଗାମୀ ଦିନରେ ବିଜେଡ଼ିରେ କିଏ ସଭାପତି ହେବେ କି କିଏ ମୁଖ୍ୟମନ୍ତ୍ରୀ ହେବେ, ସେଟା ସମୟ ଉପରେ ଆମେ ଛାଡ଼ିଦେବା। ଜଗନ୍ନାଥ ଅଛନ୍ତି, ନିଶ୍ଚିତ ବାଟ
କିନ୍ତୁ ଅନେକ କହନ୍ତି ଯେ ଆପଣ ବି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆଗ୍ରହୀ ଥିଲେ, ଏକଥା ମଧ୍ୟ ଚର୍ଚ୍ଚା ହୁଏ। ଆପଣ ସତ କରି କୁହନ୍ତୁ, କ'ଣ କ'ଣ କିଏ କେମିତି କ'ଣ ଯଦି କିଛି ଅଛି ନହେଲେ ନାହିଁ? କ'ଣ କିଛି ନଥିଲା, ଆପଣ ଆଗ୍ରହୀ ନଥିଲେ।
ନାଇଁ, କିଛି ନାହିଁ ଆଜ୍ଞା ସେମିତି।
ଏବେ ଆପଣଙ୍କ ତ ପତ୍ନୀ ଗୋଟେ ଯୋଉ ବିଜୁ ନିର୍ମାଣ କ'ଣ
ବିଜୁ ଶ୍ରମିକ ସାମ୍ମୁଖ୍ୟର
ଉପସଭାପତି ନା?
ହଁ, ୱାର୍କିଂ ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା। ଆପଣ କ'ଣ ଅଛନ୍ତି ବିଜୁ ଜନତା ଦଳ?
ନା, ଅବି ମୁଁ କିଛି ନାହିଁ। ମେମ୍ବରସିପ୍ ହେଲା ପରେ ଆମେ ଚିନ୍ତା କରିବା, ଦେଖିବା ଦଳ କ'ଣ ନିଷ୍ପତ୍ତି ନେଉଛି, ସେଇ ଆମେ ଦଳ ଉପରେ।
ଦଳ ଉପରେ ଛାଡ଼ିବେ। ଦଳ ନିଷ୍ପତ୍ତି ନେବା ପରେ ଆପଣ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେ ଯୋଉ ଥିଲା ଆପଣଙ୍କର ପାରାଦୀପ ପ୍ରଗତି ଯୋଉ ସଂଗଠନ, ସେ କଣ ଅବସ୍ଥା?
ଆମ ପାରାଦୀପ ଆମ
ଆମ ପାରାଦୀପ ଆମ ପ୍ରଗତି ନା କ'ଣ ନା ଉନ୍ନତି?
ଆମ ପାରାଦୀପ ଆମ ପ୍ରଗତି।
ଆମ ପାରାଦୀପ ଆମ ପ୍ରଗତି, ତାର ସ୍ଥିତି କ'ଣ ଏବେ?
ତା ସ୍ଥିତି ସମସ୍ତେ ଅଛନ୍ତି, ଆମେ କିଛି ସୋସିଆଲ ୱାର୍କ କରୁଛୁ ତା ଦେହରେ।
ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟି ଅଛନ୍ତି, କାଉନସିଲର ମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଆମର ଅଛନ୍ତି। ସେମାନେ ସମସ୍ତେ ସେମାନେ ସମସ୍ତେ ବିଜେଡି ଜଏନ୍ କରିଛନ୍ତି, ବିଜେଡି ସହିତ ଅଛନ୍ତି।
ସେମାନେ ବିଜେପି ଆଡ଼କୁ ଢଳୁନାହାନ୍ତି ତ?
ସେମାନେ ସବୁ ଶଙ୍ଖ ଭବନ ଯାଇଥିଲେ ମୋ ମିସେସଙ୍କ ସହିତ ଏବଂ ସେମାନେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ବିଜୁ ଜନତା ଦଳର କାମ ମଧ୍ୟ କରୁଛନ୍ତି।
କରୁଛନ୍ତି ସେମାନେ। କ'ଣ ଦେଖୁଛନ୍ତି ସମ୍ଭାବନା?
କୋଉ ବିଷୟରେ?
ଆପଣଙ୍କର ରାଜନୀତି।
ଦେଖନ୍ତୁ ଆଜ୍ଞା, ରାଜନୀତି ଗୋଟେ ଏମିତି ଜିନିଷ, ଆମର ସମ୍ଭାବନା କିଛି ନାହିଁ। ଠାକୁର ଜଗନ୍ନାଥ ଯୋଉ ବାଟକୁ ନେଇଯିବେ, ଆମେ ସେଇ ବାଟରେ ଯିବୁ।
ଆପଣ ସବୁ
ଆମେ ଲୋକଙ୍କ ସହିତ ଜଡ଼ିତ ହେଇ ରହିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସହିତ ମିଶିକି ରହିବା ଏବଂ ଲୋକଙ୍କ ସୁଖ ଦୁଃଖରେ ଯାଇ ଛିଡ଼ା ହେବା। ଏତିକି ଜିନିଷ ମୁଁ ସବୁଦିନ କରିଆସେ। ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ସହିତ ମୁଁ ଯୋଗାଯୋଗରେ ରୁହେ। ତାପରେ ଭାଗ୍ୟରେ ଯାହା ଥିବ ସେୟା ହେବ।
କିନ୍ତୁ ଯଦି କହୁଛନ୍ତି ଆପଣ ଏତେ ଅରାଜକତା ହେଇଗଲାଣି ପାରାଦୀପରେ, ଆପଣଙ୍କର ତ କିଛି ଗୋଟେ ରୋଲ୍ ରହିବା ଦରକାର ଯେ ଗୋଟେ ଅରାଜକତା ଇଏ ବିରୁଦ୍ଧରେ ଗୋଟେ ଆସିବନି?
ଦୃଢ଼ ହସ୍ତରେ ଆମେ ବିରୋଧ କରିବୁ। ଆମେ ଅପେକ୍ଷା କରିଛୁ, କାହିଁକି ଲୋକମାନେ ଜାଣିବା ଦରକାର।
ଲୋକେ ଏପର୍ଯ୍ୟନ୍ତ ତାତି ନାହାନ୍ତି ନା?
ଲୋକ ବି ଅନୁଭବ କଲେଣି, ଲୋକ ବି ତାତିଲେଣି, କିନ୍ତୁ ସମୟକୁ ଆମେ ଅପେକ୍ଷା କରୁଛୁ, କୋଉ ଦିନ ଆର ଶେଷ ହବ।
ସମୟ ବଡ଼ ବଳବାନ।
ସମୟ ବଡ଼ ବଳବାନ।
ଆପଣଙ୍କୁ ଯଦି କିଛି ପାର୍ଟି ପୋଷ୍ଟ ଫୋଷ୍ଟ ଦିଏ, ନେବେ ତ ନେବେ, ଏଟା କିଛି କିଏ କ'ଣ ନବନି ନବନି, କିନ୍ତୁ ପୁଣି ଆପଣଙ୍କ ଦଳ ଭିତରୁ, ମାନେ ବିଜୁ ଜନତା ଦଳ ଭିତରୁ ସେ ଗୋଟେ ଆସିବ, ଯେମିତି ସମ୍ବିତକୁ ତାଙ୍କ ଦଳର ସେ ବସନ୍ତ ବିଶ୍ୱାଳ ଅମୁକ ଧମୁକ ସମୁକ ଗୋଟେ ବିରୋଧ କରି ଗୋଟେ ବାତାବରଣ ହେଇଯାଇଥିଲା। ଇଏ ସେ ବାତାବରଣରେ ସମ୍ବିତ ବିଶେଷ ହେଇପାରିଲେନି, ଆଗେଇ ପାରିଲେନି ମୋର ଯେତିକି। କିନ୍ତୁ ସେଠି ଆଉ ଜଣଙ୍କର ଆଖି ଅଛି, ସେ ଦେବାଶିଷ ସାମନ୍ତରାୟ। ବାରମ୍ବାର ସେ ସମ୍ବିତକୁ ଇଏ କରିଛନ୍ତି, ଆପଣ ନେତୃତ୍ୱ ନେବାକୁ ଆସିବେ, କାରଣ ତାଙ୍କର ମଧ୍ୟ ବିଜନେସ୍ ଇଣ୍ଟରେଷ୍ଟ ଅଛି। ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍। ଆପଣ କେମିତି କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଦେବାଶିଷ ଭାଇଙ୍କ ସହିତ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ ଭଲ, ରାଜନୈତିକ ସମ୍ପର୍କ ବି ଭଲ ଏବଂ ସିଏ ରାଜ୍ୟସଭା ଏମପି ଅଛନ୍ତି ଅବି ଏବଂ ରାଜ୍ୟସଭା ଏମପିରେ ସିଏ ଭଲ କାମ କରୁଛନ୍ତି। ତ ମୁଁ ତ ଅନୁଭବ କରିନି ସେଇଭଳିଆ କିଛି ସିଏ ବାଧା ସୃଷ୍ଟି କରିବେ, କାହିଁକି ସିଏ ଜଣେ ବଡ଼ ଭାଇ ଭଳିଆ ମୋର ଏବଂ ଆମେ ପ୍ରାୟ ମାସରେ ଥରେ ଦୁଇଥର ଆମର ଦେଖା ବି ହୁଏ। ତାଙ୍କର ଗାଁକୁ ମଧ୍ୟ, ଗାଁ ଘରକୁ ମଧ୍ୟ ମୁଁ ଯାଏ ଏବଂ ଆମର ବହୁତ ଭଲ ସମ୍ପର୍କ।
ବହୁତ ଭଲ ସମ୍ପର୍କ। ଇଏ ବି ଗୋଟେ ବହୁତ ଭଲ କଥା। କେତେବେଳେ ରାଜନୀତିରେ କିଏ କେତେବେଳେ କୋଉଠି ସମ୍ପର୍କଟା ଖଟ ଖାଟ ମିଶିଯିବେ, ହବ ନାହିଁ। ଇଏ ତ ହେଉଛି କଥା। କିନ୍ତୁ ଆପଣ ତ ନାହାନ୍ତି, କିନ୍ତୁ ଦୁଇଥର ଛିଡ଼ା ହେଇଥିଲେ, ମୁଁ ସେଇ ଦୃଷ୍ଟିରୁ ଆପଣଙ୍କୁ ପଚାରୁଛି। ଭାରତୀୟ ଜନତା ପାର୍ଟି ବିରୋଧରେ 50 ଜଣ ଏମଏଲଏ ଅଛନ୍ତି, 51କୁ ନବୀନ ବାବୁଙ୍କୁ ଛାଡ଼ି ଦେଉଛି, କିନ୍ତୁ କିଛି ଗୋଟେ ସେମିତି ଫିଲ୍ ହଉନାହିଁ ଇଏ ଗୋଟେ ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଏଟା କଂଗ୍ରେସ ତାଙ୍କର 14, ତାଙ୍କ ଭିତରେ ବାଡ଼ିଆ ପିଟା, କିନ୍ତୁ ଗୋଟେ ଜଣାପଡ଼ୁନି ଗୋଟେ ବିରୋଧୀ ଦଳ ଭଳିଆ। ଇଏ ଗୋଟେ ଆପଣ କେବେ ଏମିତି ଫିଲ୍ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କର ସବୁବେଳେ ଇନଷ୍ଟ୍ରକ୍ସନ୍ ରୁହେ ଶୃଙ୍ଖଳତା ଭାବରେ ଚାଲ। ପାଟି ତୁଣ୍ଡ କରିଦେଲେ ଯେ ବିରୋଧୀ ଦଳ ହେଇଗଲ ତା ମାନେ ନାହିଁ। ମୁଦ୍ଦା ଉପରେ କଥା ହେବାର ଅଛି। ଇସ୍ୟୁକୁ, ଯେଉଁ ଇସ୍ୟୁକୁ ନେଇ ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ସେଇ ଇସ୍ୟୁକୁ ନେଇ କଥା ହେବାର କଥା। ତ ମୁଁ ତ ଦେଖୁଛି ସବୁ ଇସ୍ୟୁ ବିଜୁ ଜନତା ଦଳ ହାଉସ୍ ଭିତରେ ଉଠଉଛି ଏବଂ ଆପଣ କହିପାରନ୍ତି ଯେ ରାଜରାସ୍ତାରେ କାହିଁ ଓହ୍ଲେଇ ନାହିଁ। ରାଜରାସ୍ତାରେ ବି ବହୁତ ଶୀଘ୍ର ଓହ୍ଲେଇବ।
6 ତାରିଖ ସେ କହିସାରିଛନ୍ତି, 6 ତାରିଖ ଓହ୍ଲେଇବେ ବୋଲି।
ମୁଁ ତାରିଖ କଥା କହିପାରିବି।
ନାଇଁ, ସେ କହିସାରିଛନ୍ତି, ନବୀନ ବାବୁ କହିସାରିଛନ୍ତି, ଦରଦାମକୁ ନେଇକି ଆମେ ରାସ୍ତାକୁ ଯିବୁ, ଆନ୍ଦୋଳନ ଆରମ୍ଭ କରିବୁ। ଠିକ ଅଛି, ମୁଁ ତ ପୁଣି ବାରମ୍ବାର ସେଇ କଥାଟି କହିବି, ଆପଣ କଂଗ୍ରେସ, ନିର୍ଦ୍ଦଳୀୟ, କଂଗ୍ରେସ, ପୁଣି ନିର୍ଦ୍ଦଳୀୟ, ପୁଣି ବିଜେଡି, ୟା ପରେ ଆଉ କିଛି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ କଂଗ୍ରେସ ଦଳରେ ଥିଲି। ମୁଁ କଂଗ୍ରେସ କେବେ ଛାଡ଼ିବାକୁ ଚାହିଁନଥିଲି। କିନ୍ତୁ କଂଗ୍ରେସ ଦଳର ଓଡ଼ିଶାରେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଗତ 5 ମାସ ହେଇଗଲାଣି, ଜଣେ ପିସିସି ସଭାପତି ସିଏ ଆପଏଣ୍ଟ କରିପାରୁନାହାନ୍ତି।
ଖୋଜୁଛୁ, ଖୋଜିଲେ ପାଇଲେ କରିବ ନା ଆଉ, ଆପଣ କହିଥିଲେ।
ତ ଆମେ ଯେତେବେଳେ ଲୋକଙ୍କ ସହିତ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ତ ସେଇ ପାଇଁ ମୁଁ ଦେଖିଲି ଯେ କଂଗ୍ରେସ ଦଳରେ ମୁଁ ଲୋକଙ୍କ ପାଇଁ କାମ କରିପାରୁନାହିଁ, ତାଠୁ ବେଟର ଇଣ୍ଡିପେଣ୍ଡେଣ୍ଟ ମୁଁ କାମ କଲେ ବେଟର ହେବ। ଏବଂ ଆପଣ ଦେଖିଛନ୍ତି ଯେ 2023ରେ, 22ରେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇକିରି ମ୍ୟୁନିସିପାଲିଟିରେ
ବହୁତ ଧମାକା କଲେ।
ଆମେ ସାରା ଓଡ଼ିଶାରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଗୋଟାଏ ମ୍ୟୁନିସିପାଲିଟିରୁ ନଅ ଜଣ ଜିତିବା ଏବଂ ଭାଇସ୍ ଚେୟାରମ୍ୟାନ୍ ଜିତିବା, ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦରେ ସମ୍ଭବ ହେଇପାରିଲା। ମୁଁ ଅବି ବିଜୁ ଜନତା ଦଳରେ ଅଛି, ରହିଛି ମଧ୍ୟ, ରହିବି ମଧ୍ୟ। ମୋର ଲକ୍ଷ୍ୟ ହେଉଛି ଲୋକଙ୍କର ସୁଖ ଦୁଃଖରେ ବସି ରହିବା ଏବଂ କାମ କରିବା ଏବଂ ମୋର ଶ୍ରମିକ ଭାଇମାନଙ୍କ ପାଇଁ କାମ କରିବା। ବହୁତ ଶ୍ରମିକ ଭାଇମାନେ ସାରା ଓଡ଼ିଶାରୁ ମୋ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କର ଯାହା ସୁବିଧା ଅସୁବିଧା ମୋ ଦ୍ୱାରା ଯାହା ସମ୍ଭବ ହେଉଛି ମୁଁ କରୁଛି। ଲୋକଙ୍କ ପାଇଁ ସର୍ଭିସ ଦେବାକୁ ଗଲେ ଯେ ବିଧାୟକ ହେବାକୁ ପଡ଼ିବ ତାର କିଛି ମାନେ ନାହିଁ।
ନିହାତି ନିହାତି, ମୁଁ ସେଥିରେ ଏକମତ ଆପଣଙ୍କ ସହିତ।
ତ ଲୋକଙ୍କ ପାଇଁ ଆମେ କାମ କରୁଛୁ, କାମ କରୁଥିଲି, କାମ କରୁଛି ଏବଂ କାମ କରୁଥିବି।
ଆପଣ ଲୋକଙ୍କ ପାଇଁ ଯାହା ହଉ, ଆପଣଙ୍କୁ ଆମର ବହୁତ ଶୁଭେଚ୍ଛା। ଆପଣ କାମ କରୁଥିଲେ, କରୁଛନ୍ତି, କରୁଥାନ୍ତୁ, ପୁରା ଲୋକଙ୍କ ସହିତ ଥାଆନ୍ତୁ। ରାଜନୀତି କେତେବେଳେ କଡ଼ ଲଉଟେଇବ ଆପଣଙ୍କ ପାଇଁ, ଆପଣ ଜଗନ୍ନାଥଙ୍କ ଉପରେ ଅଧିକ ଭରସା କରୁଛନ୍ତି। ଜଗନ୍ନାଥ ଆପଣଙ୍କୁ ଠିକ୍ ଉଚିତ ମାର୍ଗ ଦର୍ଶନ କରାନ୍ତୁ। ଏବଂ ଯେଉଁ ବହୁତ ଆଶା ଅଛି ଆପଣ ବିଧାନସଭାକୁ ଯିବେ ବୋଲି, ଦୁଇଥର ଏକଦମ ବହୁତ ଟକ୍କର ଦେଇଥିଲେ ଅବଶ୍ୟ, କିନ୍ତୁ ତୃତୀୟ ଆଟେମ୍ପଟଟା ଆପଣଙ୍କର ସଫଳ ହଉ। ମୁଁ ମୋ ତରଫରୁ ଏବଂ ଆମ ଅଗଣିତ ଦର୍ଶକଙ୍କ ତରଫରୁ ଆପଣଙ୍କୁ ସେଇ ଅନୁସାରେ ଶୁଭେଚ୍ଛା ଦେଉଛି, କହୁଛି ଭଗବାନ ଆପଣଙ୍କର ଆଶା ପୂରଣ କରନ୍ତୁ ଏବଂ ଜଗନ୍ନାଥ ଆପଣଙ୍କୁ ଠିକ ମାର୍ଗଦର୍ଶନ କରାନ୍ତୁ।
ଧନ୍ୟବାଦ। ଧନ୍ୟବାଦ।
ଆଉ କେଉଁ ଦଳକୁ ଏହା ପରେ ଯିବେ କି ନ ଯିବେ, ତା ମଧ୍ୟ ଜଗନ୍ନାଥ ଉପରକୁ ଛାଡ଼ି ଦିଆଯାଉ। ଆପଣଙ୍କୁ କେମିତି ଲାଗିଲା ଆଜିର ଅଧ୍ୟାୟଟି? ଗୋଟିଏ ବଡ଼ କଥା କହିଲେ, ଯାହା ମୁଁ ଜାଣେ ନାହିଁ ଆପଣ ତାକୁ ଠିକ୍ ଭାବରେ କ୍ୟାଚ୍ କରୁଛନ୍ତି କି ନାହିଁ। ଶିଳ୍ପମନ୍ତ୍ରୀ ରାଜ୍ୟରେ ନ ହୋଇକରି ସେ ପୁରା ପାରାଦୀପର ଶିଳ୍ପମନ୍ତ୍ରୀ ହେଇଛନ୍ତି ଏବଂ ଗୋଟେ ଅରାଜକତା ଆଡ଼କୁ ଠେଲି ହେଇଯାଉଛି। ଗୋଟେ ପାରିବାରିକ ଯେଉଁ ସୁଯୋଗ ମିଳିଛି, ପରିବାରକୁ ନେଇକରି କରାଯାଉ ସବୁ। ଏଥିରେ ଲୋକେ କ'ଣ ଅସନ୍ତୁଷ୍ଟ ହେଲେଣି ବୋଲି ଯାହା ବାପି ବାବୁ କହିଲେ ଏବଂ ସେମାନେ ବି ଆନ୍ଦୋଳନରେ ସଜବାଜ ହେଉଛନ୍ତି। ତାଙ୍କ ପାଖରେ ବହୁତ ପ୍ରମାଣପତ୍ର ମିଳିଲାଣି, ସେ ଖୁବ୍ ଶୀଘ୍ର ଗଣମାଧ୍ୟମ ଆଡ଼କୁ ଯିବେ, ଏକଥା ସୂଚନା ଦେଲେ। ଏବଂ ସେ ଯେଉଁ ବହୁତ ବଡ଼ କଥା କହିଲେ ଯେ ବିଧାୟକଟେ ହେଲେ ଯେ ଲୋକମାନଙ୍କର ସେବା କରିହୁଏ, ସେଥିରେ ସେ ବିଶ୍ୱାସ କରନ୍ତି ନାହିଁ। ସେ ଲୋକଙ୍କର ସେବା କରୁଥିଲେ, କରୁଛନ୍ତି ଏବଂ କରିବେ। ଆମେ ଆଶା କରୁଛୁ ଏଇ ଯେଉଁ ଭଲ କଥାଟି ସେ କହିଲେ, ତାହାକୁ ସେ ପ୍ରାଞ୍ଜଳ ଭାବରେ କାର୍ଯ୍ୟକାରୀ ମଧ୍ୟ କରିବେ। ଆସିବ କେତେବେଳେ ରାଜନୀତି କେଉଁ ସମୟରେ କଡ଼ ଲଉଟେଇବ, ତାଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ସେ ବିଧାନସଭାକୁ ଯିବେ, ଇଏ ମଧ୍ୟ ଆମେ ଆଶା କରୁଛୁ। କିଛି ହଉ, ମହାପ୍ରଭୁ ଜଗନ୍ନାଥ ତାଙ୍କର ଉଚିତ ମାର୍ଗଦର୍ଶନ କରନ୍ତୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆଜିର ପ୍ରସଙ୍ଗ ଦେଖିବା ପରେ ଆପଣଙ୍କ ମନ ଭିତରେ ଯଦି କିଛି ଆସେ, ଆପଣ ପୋସ୍କୋ କଥା ଶୁଣିଲେ, ଷ୍ଟିଭେଡୋର ଗଣ୍ଡଗୋଳ ବିଷୟରେ ଶୁଣିଲେ, ଯଦି ଆପଣଙ୍କ ମନରେ ଆଉ କିଛି ବି ପ୍ରଶ୍ନ ଥାଏ, ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ମୁଁ ବାପି ବାବୁଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାର ଉତ୍ତର ସେଇ କମେଣ୍ଟ ବକ୍ସରେ ହିଁ ଦେବେ। ପ୍ରତ୍ୟେକଙ୍କ ଯେଉଁମାନେ କିଛି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ଆମେ ପୁଣି ଥରେ ଆପଣମାନଙ୍କ ତରଫରୁ ଆଜି ଆସିଥିବାରୁ ନବୀନଙ୍କ ଚର୍ଚ୍ଚାକୁ ଅରିନ୍ଦମ ସର୍ଖେଲ, ଯାହାକୁ ବହୁତ କମ୍ ଜାଣିଛନ୍ତି, କିନ୍ତୁ ବାପି ସର୍ଖେଲ କହିଲେ ଅଧିକ ଜାଣିଛନ୍ତି, ବାପି ବାବୁଙ୍କୁ ପୁଣି ଥରେ ମୁଁ ଆମ ପରିବାର ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି।
ନମସ୍କାର।
ନମସ୍କାର ବାପି ବାବୁ।